ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 287, ସାଧନାର ପଥ 178। ଆମେ ଆଜି ଆଲୋଚନା କରିବା ଦିବ୍ୟ ସମ୍ପର୍କ। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଦିବ୍ୟ ସମ୍ପର୍କ। ତେଣୁ ଆମର 287ତମ ଏପିସୋଡରେ, ସାଧନାର ପଥ 178ରେ ଆମେ ଆଜି ଦିବ୍ୟ ସମ୍ପର୍କ ଭିତରେ ସାମାନ୍ୟ ଆଲୋଚନା କରିବାର ପ୍ରୟାସ କରିବା। ତେଣୁ ଆରମ୍ଭ କରିବା, ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଆଲୋଚନା କରିବା। ବଡ଼ ଚମତ୍କାର, ନିଶ୍ଚିତ ଭାବରେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଆମେ ହ୍ୟୁମାନ ରିଲେସନରୁ ଧୀରେ ଧୀରେ ଡିଭାଇନ ରିଲେସନକୁ ଯିବା। ତେଣୁ ଭିତରକୁ ଟିକେ ନବା, ଭିତର ଭିତରକୁ ଯିବା। ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଫାଷ୍ଟ ମେସେଜ ହଉଛି, "All relation with others must be the relation in the divine." Almost ଏଥିରେ ଆମେ ଯାହା ଆଲୋଚନା କରୁଛନ୍ତି, ତାହା ହଉଛି ଆଶ୍ରମ ପାଇଁ ଉଦ୍ଦିଷ୍ଟ ବା ଆଶ୍ରମ ଜୀବନ ପାଇଁ ଉଦ୍ଦିଷ୍ଟ, ଆଶ୍ରମକୁ ନେଇ ଯୋଉମାନେ ବଞ୍ଚିଛନ୍ତି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମା ସେମ୍ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ କହୁଛନ୍ତି, ଅଲ୍ ରିଲେସନ ୱିଥ୍ ଅଦର୍ସ, ଯୋଉ ସମ୍ପର୍କ ଆମେ ରଖିଛୁ। ଅଧିକାଂଶ ସମୟରେ ଦେଖନ୍ତି ଆମମାନଙ୍କୁ ପ୍ରକୃତିରେ ଆମେ ଜାଣୁନାହିଁ, ବାହ୍ୟ ଜୀବନ ଭିତରେ ରହୁଛନ୍ତି। କେବଳ ଡିଭାଇନ ଦର୍ଶନ ସମୟରେ ମାକ୍ସିମମ୍ ଟାଇମ ଆଶ୍ରମାଇଟି ମାନଙ୍କୁ ଇନଷ୍ଟ୍ରକ୍ସନ ଥାଏ, ବାହାରେ ମିଶିବେ ନାହିଁ, କାହା ସହିତ ବୁଲାବୁଲି କରିବେ ନାହିଁ, ବେଶୀ ବୁଲାବୁଲି କରିବେ ନାହିଁ। କାରଣ ସେମାନଙ୍କର ଚେତନା, ସେ କେବଳ ଦିବ୍ୟ ଚେତନା ଭିତରେ ବଞ୍ଚୁଛନ୍ତି, ଭଗବାନଙ୍କ ସହିତ ସେମାନଙ୍କର ସମ୍ପର୍କ। କିନ୍ତୁ ଯଦି ବାହ୍ୟ ଚେତନା ଭିତରେ ରହିବା, ଆମ ସାଙ୍ଗରେ ବୁଲିବା, ଆମକୁ ନେଇ ବୁଲେଇ ଦେଖେଇବା ଏବଂ ବିଭିନ୍ନ ସମୟରେ ଆମେ ଜିପମରକୁ ଯିବା, ସଣ୍ଡେ ମାର୍କେଟକୁ ଯିବା, ମାନେ ଇଏ ଦେଖିବେ, ମାନେ କଣ କୋଡ଼ାଇକେନାଲ, ଉଟି, ଏସବୁ ଜାଗାକୁ ବୁଲିଲେ ଚେତନାର ଅବକ୍ଷୟ ହବା ସ୍ୱାଭାବିକ। ତେଣୁ କହୁଛନ୍ତି ଗୋଟିଏ ଜିନିଷ କରିବ, ସେମାନଙ୍କୁ କୁହାଯାଇଛି ତମେ ଘରେ ରହିବ, ବେଶୀ ବୁଲାବୁଲି କରିବନି। କିନ୍ତୁ ସମୟ ପରିସ୍ଥିତି ବଦଳରେ ଅବସ୍ଥାରେ ସବୁ କିଛି ବଦଳୁଛି, ଆପଣମାନେ ଜାଣନ୍ତି। ଇଭେନ୍ ଆପଣ ଜାଣିଥିବେ, ଆଶ୍ରମରେ ଯୋଉମାନେ ଆଶ୍ରମାଇଟ ମାନେ ରହୁଛନ୍ତି ଯୋଉ ଘରକୁ, ସେଠି ନର୍ମାଲି ବାହାର ଲୋକକୁ ଆଲାଉ କରାଯାଏ ନା। କାରଣ ସେମାନେ ସେଠି ଯିବେ, ସେଠି ଯାଇକି ପହଞ୍ଚିବେ, ଆପଣଙ୍କର ଚେତନା ତାଙ୍କର ଚେତନା, ଆପଣଙ୍କର ପ୍ରସ୍ତୁତି ସେମାନଙ୍କର ପ୍ରସ୍ତୁତି। ସିଏ ହଉଛି ସେଠି ଗୋଟେ ଯୋଉ ଗର୍ଭ ଗୃହ ତିଆରି ହେଇଛି, ସେ ଯୋଉ ରୁମ୍ ଭିତରେ ରହୁଛନ୍ତି 24 ଘଣ୍ଟା ତା ଭିତରେ ହବା କଥା, ମୁଁ ଜାଣିନି କଣ ହଉଛି, କିନ୍ତୁ ତା ଭିତରେ ଅନ୍ତତଃ ଯଜ୍ଞ ଚାଲିବା କଥା। ତେଣୁ ଏଇଟା ଯଦି ଜୀବନର ସତ୍ୟ, ଯଦି ଯଜ୍ଞ ପରମାନେଣ୍ଟଲି ଗୋଟେ ଯଜ୍ଞ ଚାଲିଛି ବୋଲିକିରି ଭାବୁଛନ୍ତି, ତେଣୁ ସେମାନଙ୍କୁ ବାହାର ଲୋକଙ୍କୁ ମଧ୍ୟ ଆଲାଉ କରାଯାଏ ନା। କିନ୍ତୁ ସମୟର ସ୍ରୋତରେ ସବୁ କିଛି ବଦଳୁଛି। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଲେଖୁଛନ୍ତି, "All relation with others must be the relation in the divine." କେବଳ ସେଇ ଦିବ୍ୟଙ୍କ ମଧ୍ୟରେ, ପରମଙ୍କ ମଧ୍ୟରେ ସବୁ ଯାକ ସମ୍ପର୍କ ତାରି ମଧ୍ୟରେ ସୀମିତ। ଦ୍ୱିତୀୟ କଥା କହୁଛନ୍ତି, All relation known to human personality, all relations known to human personality are there in the soul's contact with the divine. ଅନେକ ସମୟରେ ଆପଣ ଅନୁଭବ କରୁଥିବେ ଯେ ମନେ କରନ୍ତୁ ଆପଣ ସମୁଦିଟିଏ କରିଛନ୍ତି, ଝିଅ ଦେଇଛନ୍ତି ବା ଝିଅ ଆଣିଛନ୍ତି। ତେଣୁ ଗୁଆଦିଆ ବନ୍ଧୁ ସମ୍ପର୍କ ତ ଅଛି, ତାକୁ ରଖିବାକୁ ପଡିବ। Social animal, man is a social animal. ତେଣୁ ତାରି ଭିତରେ ଆମେ ସୋସାଇଟି, ଘର ଦ୍ୱାର, ସଂସାର ଏସବୁ ଜିନିଷ କରିବାକୁ ତ ପଡିବ ତ, କାରଣ ସୋସାଇଟି ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ଛାଡି ଦେଇକରି ଆଶ୍ରମରେ ରହିନାହାନ୍ତି। କିନ୍ତୁ ଚେତନାରେ ଗୋଟାଏ ଜିନିଷ କରିବେ କଣ ନା, ସବୁବେଳେ ସେଇ ଉର୍ଦ୍ଧ୍ୱ ଚେତନାରେ ରହିବେ। ତା ଭିତରେ କହୁଛନ୍ତି, ସେଇ କଥା କହୁଛନ୍ତି, all relation known to the human personality. Human ପର୍ସନାଲିଟିକୁ ଯେତେ ଗୁଡ଼ିଏ ସମ୍ପର୍କ ରଖିଛି, ତାହା ହଉଛି they are the soul's contact with the divine. ହେଇ ପରମଙ୍କ ସହିତ ଆପଣଙ୍କର ଆତ୍ମାର କଣ୍ଟାକ୍ଟ ସହିତ ତାରି କେବଳ ଏଇ ଗୋଟିଏ ସମ୍ପର୍କ, ଯାହାକୁ ନେଇକରି ଆମେ ମାନେ ଆଗେଇଛୁ ଏବଂ ଯାହାକୁ ନେଇକରି ଆମେ ଗତି କରୁଛୁ। ଆମେ ଆଗକୁ ଯିବା ପୂର୍ବରୁ ଗୋଟେ ଚମତ୍କାର ଜିନିଷ ଅଛି, ଆମେ ଦେଖିବା। ପୂର୍ବରୁ ସେଇଭଳି ଇକ୍ୱିଭାଲେଣ୍ଟ ଜିନିଷ ଗୋଟାଏ ଆମେ ଆଗରୁ ଦେଖି ସାରିଥିଲେ। ଆଜି ମଧ୍ୟ ସେଇ ଆଡ୍ରେସ, ସେଇ ଜିନିଷକୁ ଦେଖିବା ଯୋଉଟା ହ୍ୟୁମାନ ରିଲେସନକୁ ନେଇକରି ରହିଛନ୍ତି। ତାପରେ ଆମେ ଯିବା ଡିଭାଇନ ରିଲେସନକୁ। ଚମତ୍କାର ଜିନିଷ ଇଏ କେବେ ଗୋଟେ ଦିଟା କ୍ଲାସରେ ଯେ ସରିବ ତା ନୁହେଁ, ଇଏ ଧୀରେ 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 ଯିବ। ତେଣୁ ଆମେ ଯେତିକି ପାରିବା ଆମର ସ୍ଲୋଲି ଯିବା, ବୁଝିବାକୁ ଯିବା, ତରବର ହେଇକି ସାରି କିଛି ଲାଭ ନାହିଁ। ତେଣୁ ଯେମିତି ଗୋଟେ ମେସେଜ ଆସିଲା, Seven Wonders of Life, Seven Wonders of Life ବୋଲିକିରି ଗୋଟେ ଲେଖା ଆସି ପହଞ୍ଚିଲା। ଆମେ ତାରି ଉପରେ କିଛି ତର୍ଜମା କରିବା। ସେଭେନ ୱାଣ୍ଡର୍ସ ଅଫ ଲାଇଫ, ଜୀବନର ସାତଟି ଅତି ଆଶ୍ଚର୍ଯ୍ୟ ଜିନିଷ କଣ, ତାକୁ ନେଇକରି ଗୋଟେ ଆସିଥିଲା। ତାର ସେଇଭଳି ଇକ୍ୱିଭାଲେଣ୍ଟ ମେସେଜ ମଧ୍ୟ ଆମେ ଅତୀତରେ ଆଲୋଚନା କରିଛନ୍ତି, ଯଦି ଆପଣଙ୍କର ଇଚ୍ଛା ମନେ ଥିବ। ତେଣୁ ପ୍ରଥମେ କହୁଛନ୍ତି ମଦର, ଆମେ ଯୋଉ ସମ୍ପର୍କ କହୁଛନ୍ତି ମା, କୋଉଠୁ ଆସିକରି ପହଞ୍ଚିଲୁ, କେମିତି ଗଲୁ, କାହା ସହିତ ଆମେ ସମ୍ପର୍କିତ ହେଲୁ ଯୋଉ ବୋଲିକରି କହୁଛନ୍ତି। ଗୋଟିଏ ସମୟ ଥିବ, ଆପଣ ଥିବ, ଆପଣଙ୍କର ଆତ୍ମା ଯେତେବେଳେ ଆସିଥିବ, ସେତେବେଳେ କହୁଥିବ, ନାଇଁ ନାଇଁ, ମୁଁ ଯିବି ନାହିଁ, କାରଣ ଏଠି ଆନନ୍ଦରେ ଅଛୁ, ଯୋଉଠି ଜ୍ୟୋତି ଅଛି, ସତ୍ୟ ଅଛି, ଆରାମରେ ଅଛୁ। ଅଜଣା ରାଇଜକୁ, ଯନ୍ତ୍ରଣା ଜର୍ଜରିତ ପୃଥିବୀ ମଧ୍ୟକୁ, ଯୋଉଠି ଅପରିଣତ ପ୍ରେମ, ଅସହାୟ ମଣିଷ, ସମ୍ପର୍କହୀନ ଜୀବନ, ଆକୁ ନେଇକରି ବଞ୍ଚିବାର ମୋର କଣ ଲାଭ ଅଛି? କିନ୍ତୁ ଯିବାକୁ ହିଁ ପଡିବ। ଆତ୍ମା ବାଛିବ, ନେଇକରି ଆସି ପହଞ୍ଚିବ। ସେତେବେଳେ ସେ ଗୋଟିଏ ଜିନିଷ କହିବ, ତୁ ଯା ତ ତୋର ଏକମାତ୍ର ଯିବୁ, ତୁ ମାତୃଗର୍ଭରେ ରହିବୁ। ସେତେବେଳେ ମଧ୍ୟ ତୋ ମା ତୋତେ ନିଜେ ଘୋଡେଇକିରି ରଖିବ, ଲୁଚେଇକି ରଖିବ। ତେଣୁ ତୁ କୁଆଡେ ଯିବୁ ନା, ରହିବୁ।
ତାପରେ ଆସିବ ମା ପେଟରେ ଯେତେବେଳେ ରହିବ 10 ମାସ 10 ଦିନ, ସୋ କଲ୍ଡ, ଆଜିକାଲି ତ ସେମିତି ହଉନାହିଁ, ଯାହା ହଉ 10 ମାସ 10 ଦିନ, ଆଟଲିଷ୍ଟ 9 ମାସ ତ ଯାହା ରହୁଛନ୍ତି। 180ରୁ 210 ଦିନ ପର୍ଯ୍ୟନ୍ତ ଗୋଟେ ଇନଫାଣ୍ଟର, ଗୋଟେ ଛୋଟର ସାଚୁରେସନ ହବା ପାଇଁ 180ରୁ 210 ଦିନ ଦରକାର। ତେଣୁ ସେ କହୁଛନ୍ତି ତାରି ଭିତରେ ରହିବୁ। ଯେତେବେଳେ କିଛି ଦିନ ରହି ସାରିଲା ପରେ କହୁଛି, ମା ଭିତରେ ରହିକିରି କହୁଛି, ମା, ମୁଁ ବାହାରକୁ ଯିବାକୁ ଚାହୁଁନି। ପ୍ରଥମେ ଥିଲା ଯୋଉ ଭଗବାନଙ୍କ ଯୋଉ ମାନେ ଉପରେ ଥିଲା, ସେତେବେଳୁ ଆସିବାକୁ ଚାହୁଁନଥିଲା। ବର୍ତ୍ତମାନ କହୁଛି, ମା, ମୁଁ ତୋର ଗର୍ଭ ଭିତରେ ରହିଛି, ମୁଁ ଯିବାକୁ ଚାହୁଁନି। କିନ୍ତୁ ମା କହୁଛି ଯିବାକୁ ପଡିବ, କାରଣ ମୁଁ ଅଛି। କି ସାନ୍ତ୍ୱନା, ଚମତ୍କାର ସାନ୍ତ୍ୱନା ଦେଇକରି ଯାଉଛି, ତେରି ଅଙ୍ଗୁଠି ପକଡ଼ କେ ଚଲା। ତେଣୁ ଚମତ୍କାର ଭାବରେ କହୁଛନ୍ତି, ମା ହଉଛନ୍ତି ପ୍ରଥମ, ଯୋଉ ସେଭେନ ୱାଣ୍ଡର୍ସ ଅଫ ଲାଇଫ ମାଙ୍କୁ ପ୍ରଥମ ବୋଲିକି ଦଉଛନ୍ତି। Who is the first person to welcome you in this world? ଏ ପୃଥିବୀରେ ଜଣେ କେହି ଯଦି ତୁମକୁ ପ୍ରଥମେ ସାଙ୍ଗ ଯଦି ତୁମକୁ ସ୍ୱାଗତ କରିବ, ସେଇ ହଉଛନ୍ତି କିଏ? ମା। ତାପରେ କହୁଛନ୍ତି ଲଭ୍ your ମଦର। କାହିଁକି? She is the person who carries you in 9 months in the belly. ପେଟ ଭିତରେ 9 ମାସ ଅନ୍ତତଃ ଗର୍ଭରେ ଧାରଣ କରିଥାଏ। 3 years in her arms. ତାର ଯୋଉ ଇଏ ଭିତରେ, ବାହୁ ଯୁଗଳ ମଧ୍ୟରେ ସେ ତୁମକୁ କାଖେଇକିରି କୁଣ୍ଢେଇକିରି 3 ବର୍ଷ ରଖିଥାଏ। And forever in her heart. ତା ହୃଦୟରୁ ସେ କେବେ ଛାଡେନି। ଏଇ ହଉଛି ମୋର ସନ୍ତାନ, କେବେ ବି ଫର ଏଭର ଇନ୍ ହର ହାର୍ଟ। ଏଇ ହଉଛି ମା। ମାତି ଇତି ମାତା, ଯିଏ ପାଳନ କରେ ସେ ହଉଛନ୍ତି ମା। ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା, ଯୋଉ ଆପଣମାନେ ପଢିଛନ୍ତି, ଜାଣିଛନ୍ତି। ତାର ଦ୍ୱିତୀୟ ପର୍ଥକୁ ଆସିଲା ବେଳକୁ ବାପା କହିସାରିଲୁଣି, ବାପା କୋଳେ ପୁଅ ସଭାରେ ହାରେ ନା। ତେଣୁ who is the first person to go through all the hardships just to see you smile? ତୁମ ମୁହଁରେ ଟିକେ ହସ ଦେଖିବା ପାଇଁ ସେ କିଛି ଚାହେଁ ନାହିଁ। କଷ୍ଟ କରୁଥିବ, ଦିନ ସାରା ଖଟୁଥିବ, ତୁମ ପାଇଁ ଆସୁଥିବ, ଜୀବନଟା ସାରା ତିଳ ତିଳ ପଳ ପଳ କି ଧ୍ୱଂସ କରି ଗଳେଇ ଦବ, କେବଳ ତାର ଏକମାତ୍ର ଉଦ୍ଦେଶ୍ୟ ହଉଛି କଣ? ତୁମ ମୁହଁରେ ଟିକେ ହସ ଦେଖିବ, to see you smile in your face. ତେଣୁ ସେ କଣ କରିବ ନା, ଯେତେ ପ୍ରକାର କଷ୍ଟ ଥିବ ସବୁ ଯାଙ୍କୁ ସେ ସହ୍ୟ କରି ନଉଥିବ। ତାପରେ କହୁଛନ୍ତି ଲଭ୍ your father. ବାପାକୁ ଭଲ ପାଅ। He has sacrificed so many things in life just to see you smile in your face. ଗୋଟିଏ ଟିକିଏ ତୁମ ମୁହଁରେ ଗୋଟିଏ ମୃଦୁ ହାସ୍ୟର ଗୋଟିଏ ଧାରା ଦେଖିବା ପାଇଁ, ସ୍ମିତ ହାସ୍ୟର ଗୋଟିଏ ଚମକ ଦେଖିବା ପାଇଁ ଜୀବନଟାକୁ ସେ ତିଳ ତିଳ ପଳ ପଳି ଦଗ୍ଧ କରିଦେଇଛି। ତେଣୁ ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ତୃତୀୟ ୱାଣ୍ଡର ଯୋଉ କହୁଛନ୍ତି, ସେ ହଉଛି କଣ ନା ସିବଲିଙ୍ଗ। ଫାର୍ଷ୍ଟ ପର୍ସନ କିଏ ଆସୁଛି to teach you the art of କଣ ହଉଛନ୍ତି ସେଭିଂ ଆଣ୍ଡ କ୍ୟାରିଂ। ନେଇକିରି ଯିବ, ଉଠେଇବ, ଚାଲିବା ଶିଖେଇବ, କୋଳ ଭିତରେ ଧରିବ। ଏଇ ହଉଛି ଜିନିଷ। ତାକୁ କେତେ ଗୁଡ଼ିଏ ସ୍ତରରେ କହୁଛନ୍ତି। ତା ଭିତରେ ଆସୁଛି your sister and brother. ଭଉଣୀ, ତାର ସଂଜ୍ଞା କଣ? The second best blessing of the after mother. ମା ପରେ ପରେ ଯଦି କେହି ତୁମର ଅତି ନିଜର ଥାଏ, ତୁମକୁ ଯଦି ଗେହ୍ଲା କରୁଥିବ, କୋଳରେ ଧରିଥିବ, ସେଇ ହଉଛନ୍ତି ତୁମର ଭଉଣୀ। ତାପରେ କହୁଛନ୍ତି your brother second will never say he loves more than anyone else in this world. ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ଯଦି କେହି ତୁମକୁ ହୃଦୟ ଦେଇ ଭଲ ପାଉଥିବ, ତାହେଲେ ସିଏ ହଉଛି ତୁମର ଭାଇ। ଯଦି କହିଲେ ନା, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ଘରେ ଥିବ ଭାଇ। ତେଣୁ ସେ କେବେ କେବେ ତୁମକୁ ହତାଦର କରିବନି, ଛାଡ଼ିବନି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ତ ଜାଣୁଛନ୍ତି, ଯଦି ଲହୁ କେ ଦୋ ରଙ୍ଗ ତାକୁ ଶୁଣିଛନ୍ତି। ଯଦି କେହି ପୃଥିବୀରେ କଣ ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। କିଏ କାଠ କହେ କିଏ ହାଣୁଛି ନା ମୋରି ଭାଇ ମତେ ହାଣୁଛି। ସମୟ ପରିସ୍ଥିତି ବଦଳି ବଦଳି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ଚତୁର୍ଥ ୱାଣ୍ଡର ଯୋଉ କହୁଛନ୍ତି your friends, ବନ୍ଧୁବାନ୍ଧବଙ୍କର। First person to teach you how to respect people with different opinions and viewpoints. ସେତେବେଳେ ମା ନଥିବେ ପାଖରେ, ଶିକ୍ଷକ ନଥିବେ, ବାପା ନଥିବେ, ସେଇ ସମୟରେ କିଏ ଥିବ ନା ସାଙ୍ଗ ଥିବେ। ସେଇମାନେ ତୁମକୁ ଶିଖଉଥିବେ କଣ କରିବ, how to respect people, ଲୋକମାନଙ୍କ ସହିତ କେମିତି ସସମ୍ମାନ ମିଶିବ, with different opinions and viewpoints, ତା ସହିତ କେମିତି ମିଶିବ। Best friends are like stars. ଚମତ୍କାର ଭାବରେ ଲେଖୁଛନ୍ତି। ଏଟା ହଉଛି ବାହାର ଜିନିଷ। ତାପରେ ଆମେ ଶ୍ରୀ ଅରବିନ୍ଦ ମାଙ୍କ ଲେଖା ଆଡ଼କୁ ଯିବା। ଚମତ୍କାର ବିଷୟବସ୍ତୁ, ବାସ୍ତବିକ ଚମତ୍କାର। ଆକୁ ଭିତରକୁ ନବା କଥା। The best friends are like stars. ତାରା ଯେମିତି ସିଏ ସେମିତି। You don't always see them, but you know they are always there. ସବୁବେଳେ ଅନ୍ଧାର ଆକାଶ, ବର୍ତ୍ତମାନ ଆପଣଙ୍କର ଆକାଶ ଅବସ୍କିଓର, ଡାର୍କଣ୍ଡ ହେଇଯାଇଛି, କ୍ଲାଉଡି ହେଇଯାଇଛି, କିନ୍ତୁ ତଥାପି ମଧ୍ୟ ଆପଣ ଜାଣିଛନ୍ତି ଆକାଶରେ ତାରକା ରହିବା ହଉଛି ସତ୍ୟ। ସେ ହେଉଛନ୍ତି ସେଇଭଳି ସତ୍ୟ, ସେ ହେଉଛନ୍ତି ସେଇଭଳି ସାଙ୍ଗ। ତାପରେ ଫିଫ୍ଥ ୱାଣ୍ଡର ହଉଛି ଲଭ୍, ପ୍ରେମ। First person to make you realize the value of sacrifice. ତ୍ୟାଗର ମୂଲ୍ୟ ଯଦି କେହି ଜଣେ ଶିଖେଇଥାନ୍ତି, କେହି ଯଦି ଶିଖେଇଥାନ୍ତି, ସେ ହେଉଛି ପ୍ରେମ। And compromise, sacrifice, compromise, and the first one to whom you have to fight the world to be gather. ତେଣୁ ସେଇ ପ୍ରେମ ଦୁନିଆକୁ ଲଢେଇ କରିବାକୁ, ଦୁନିଆରେ ବଞ୍ଚିବାକୁ, ଦୁନିଆରେ ପ୍ରେରଣା ଆଣିବାକୁ, ଦୁନିଆରେ ସାଥ ଦେବା ପାଇଁ, ଦୁନିଆରେ ଚାଲିବା ପାଇଁ, ଦୁନିଆରେ ବଞ୍ଚିବା ପାଇଁ ତୁମକୁ ପ୍ରେରଣା ଯୋଗାଏ, ସେଇ ହେଉଛି ପ୍ରେମ।
ତାର ସିକ୍ସଥ ୱଣ୍ଡର ହଉଛି ଚିଲଡ୍ରେନ୍, ପିଲାମାନେ, ଯାହାକୁ ନେଇକି ଆପଣଙ୍କ ସିବଲିଙ୍ଗ ଯାହାକୁ ଧରିକିରି ବସିଛନ୍ତି, infant. First one person to teach you how to be selfless and think about others before yourself. ତେଣୁ ପିଲାମାନେ କହୁଛନ୍ତି କଣ ନା, ସେତେବେଳେ କହିବେନି ପିଲାଟା ମୋର ପଇସାଟା ଖାଇଦବ, ଏ କଥା କେବେ ଆପଣଙ୍କର ଭାବିବେନି। କେବେ ଜୀବନରେ ଚିନ୍ତା କରିନଥିବେ ମୋ ପିଲାଟା କଣ କରିଦବ କହିଲେ, ମୁଁ ତାକୁ ଧରି ପକେଇଲେ ସେ କାଳେ ମୋ ଉପରେ ଶିଶି କରିଦବ କି, ପିଲାଟାକୁ ନେଇକରି ଗଲେ ସେ ମୋ ଉପରେ ବାନ୍ତି କରି ପକେଇବ କି, ମୁଁ ତାକୁ ଯୋଉ ଭଲ ସୁନ୍ଦର ପାଟ ଶାଢୀ ପିନ୍ଧିକିରି ଯାଉଛି, ମୋ ପିଲାଟାକୁ ଯେତେବେଳେ ମତେ କୁଣ୍ଡେଇ ପକେଇବି ମୋ ପାଟ ଶାଢୀଟା ଅସନା ହେଇଯିବ କି, ମୋର ଆଇରନ୍ କରିକି ଆସି ସେ ଗଣ୍ଡଗୋଳ କରିଯିବ, ଏ ଜିନିଷ କେବେ ନାହିଁ। ସେଲ୍ଫ ଯୋଉ ମାନେ କଣ ହଉଛି, କାଦୁଅ କରିଦବା, ଇଏ କରିଦବା, ମୋ ପଇସା ଖାଇଦବା, ଏଗୁଡ଼ା ହଉଛି ସେଲ୍ଫିସ୍ ମୋଟିଭ। କିନ୍ତୁ ଶିକ୍ଷକ ଯୋଉ ସନ୍ତାନ ହଉଛନ୍ତି ଏକମାତ୍ର ସନ୍ତାନ ଯିଏକି କଣ କରିବ, ତୁମକୁ ଶିଖେଇବ how to ବି ସେଲ୍ଫଲେସ୍। ସେଇଠୁ ଶିଖିବା ଆରମ୍ଭ କରିବେ, ଯେତେ ଅହଙ୍କାର ସବୁ ଯାକ ଭାଙ୍ଗି ଯାଇଥିବ। କେବେ କହିବେନି ନାଇଁ ମୋ ଫଟୋ କେହି ଛୁଇଁବେ ନାହିଁ, କିନ୍ତୁ ଯେତେବେଳେ ପିଲାଟା ଆସିବ ଆପଣଙ୍କ ପାଖରେ ରହିଯିବ, ସେତେବେଳେ ଆପଣ ଭୁଲିଯିବେ ଦୁନିଆର କଥା। ସେଲ୍ଫଲେସ୍, ନିସ୍ୱାର୍ଥ। ପଇସା କାହାକୁ ଦଉନଥିବେ, କିନ୍ତୁ ଯେତେବେଳେ ପିଲାଟା ଆସିକରି ପହଞ୍ଚିବ, କେବେ ଜୀବନରେ ଖର୍ଚ୍ଚ କରୁନଥିବେ, ନିଜେ ମଧ୍ୟ ଗୋଟେ ମିଠା ଖାଉନଥିବେ, କିନ୍ତୁ ସନ୍ଧ୍ୟା ବେଳକୁ ନେଇକରି ଆସିକରି ଅଧ କିଲୋ ଛେନାପୋଡ଼ ଆସିବ, ମୋ ଛୁଆଟା ଖାଇବ। 500 ଟଙ୍କାରେ ଗୋଟେ କଣ୍ଢେଇ ନେଇକରି ଆସିବ, ମୋ ପିଲାଟା ଖେଳିବ। How to ବି ସେଲ୍ଫଲେସ୍, ଏଇ ଜିନିଷ କଣ କରିବ ନା ଶିଖେଇବ, ଦୁନିଆ ପାଇଁ ବଞ୍ଚିବାର ପ୍ରେରଣା ଶିଖେଇବ। ତାପରେ କଣ ହଉଛି, ଆଣ୍ଡ ଥିଙ୍କ ଆବାଉଟ ଅଦର୍ସ, ଅନ୍ୟ ବିଷୟରେ ଚିନ୍ତା କରିବା। ସେ ପର୍ଯ୍ୟନ୍ତ ଚିନ୍ତା କରିନଥିବେ, ସ୍ୱାର୍ଥପର ହେଇ ରହିଥିବେ। ଇଭେନ୍ ବାହାଘର ହେଲା ପରେ ସ୍ତ୍ରୀ ପ୍ରତି ମଧ୍ୟ ଆପଣଙ୍କର ସ୍ୱାର୍ଥପରତା ବଢିଯାଇଥିବ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ସେ ଆପଣଙ୍କୁ ଶିଖେଇବା ଆରମ୍ଭ କରିବ how to be selfless and think about others. ମୋର ଛୁଆ ଏମିତି ଯଦି ହେଇଥିବ, ଦୁନିଆଟା କେମିତି ହଉଥିବ। Everything is funny when it happens to others. ଗୋଟେ ଲୋକ ପଡିଯାଇଥିବ, ଆପଣ ହୋ ହା ହେଇକିରି ତାଳି ମାରୁଥିବେ, କିନ୍ତୁ ଯେତେବେଳେ ନିଜେ ପଡିବେ ସେତେବେଳେ ଚିନ୍ତା କରିବେ। ସେଇ ଯଦି କହୁଛନ୍ତି चोट लगे सीने दर्द मुझे हुई। ତେଣୁ ଏଇ ଯୋଉ ପିଲାକୁ ତାକୁ ନେଇକରି କଳ୍ପନା କରିବେ, ଚିନ୍ତା କରିବେ, ଏଇ ହଉଛି ମୋର ସନ୍ତାନ ଯାହାକୁ ନେଇକରି ମୁଁ ଆଗକୁ ଯାଉଛି। ତାର ପରବର୍ତ୍ତୀ ଅବସ୍ଥା ହଉଛି ଗ୍ରାଣ୍ଡ ଚିଲଡ୍ରେନ୍, ନାତି ନାତୁଣୀ। Only the creatures who make you want to live in the life all over, over and over again, all over the again. ସେ କଣ କରୁଥିବ, ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଥିବ, ଭାବୁଥିବେ ଚାଲିପାରିବେନି, ବଞ୍ଚି ପାରିବେନି, ସେତିକିବେଳେ ସେଇ ଅଣନାତି ମାନେ ଆସୁଥିବେ, ମଜା ଚାଲ ଜେଜେ ଚାଲ। ତେଣୁ ତାରି ଭିତରେ ତୁମକୁ ନେଇ ନେଇକରି ଯାଉଥିବେ, ବଞ୍ଚିବାର ପ୍ରେରଣା ଆଣୁଥିବେ, ବଞ୍ଚିବା ପାଇଁ ସ୍ମୃତି ନେଇକି ତୁମ ଭିତରେ ଧରି ଯାଉଥିବେ। ତେଣୁ ସେଇ ହଉଛନ୍ତି ଛୋଟ ପିଲା। ତେଣୁ ତାକୁ କହୁଛନ୍ତି be sure spend with your parents, ତାଙ୍କରି ସହିତ ବାସ କରିବା, ପିଲାଙ୍କ ସହିତ ବାସ କରିବା, ତାଙ୍କୁ ନେଇକରି ଆସିବା। ତେଣୁ କହୁଛନ୍ତି family does not need to be perfect. ଗୋଟେ ସିଏ ପରଫେକ୍ସନ ଫ୍ୟାମିଲିରୁ ଆଶା କରିବେନି, ଗୋଟିଏ ଜିନିଷ ଆଶା କରିବେ, it just needs to be united. କେମିତି ସାଙ୍ଗ ହେଇକରି ତାରି ଭିତରେ ରହିବେ, ତାହା ହିଁ ହେଉଛି ଆଜିର ଆଲୋଚନାର ମୁଖ୍ୟ କଥା। ତାପରେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ଯିବା। କିଛି ରିଲେସନସିପ ଆମେ ଦେଖୁ, ଯୋଉ ରିଲେସନ ବୋଲି କହୁଛନ୍ତି, ସେଇ ରିଲେସନକୁ କଳ୍ପନା କରିବା ଏବଂ ମାଙ୍କର କିଛି ମେସେଜ ଆମେ ଦେଖିବା। ଚମତ୍କାର ଭାବରେ ମା କଣ କହୁଛନ୍ତି, ରିଲେସନସିପ ୱିଥ୍ the divine. କାରଣ ଆମେ ଏପର୍ଯ୍ୟନ୍ତ ପଢିଲେଣି ସବୁ ଯାକ ସମ୍ପର୍କ ହଉଛି କଣ ନା ଡିଭାଇନଙ୍କର ସମ୍ପର୍କ। ଆମେ ଏପର୍ଯ୍ୟନ୍ତ ଯାହାକୁ ଆଲୋଚନା କଲେ ସିଏ ସବୁ ହଉଛି ବନ୍ଧୁ, ଇଏ ସିଏ ସିଏ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଗୋଟେ ହ୍ୟୁମାନ ରିଲେସନରୁ ଆମେ ଆଗକୁ ଯାଉଛନ୍ତି। ବର୍ତ୍ତମାନ କହୁଛନ୍ତି ରିଲେସନ ୱିଥ୍ the divine, ଭଗବାନଙ୍କ ସହିତ କେମିତି ଆମେ ସମ୍ପର୍କିତ ହବା, ଭଗବାନଙ୍କ ସହିତ ସମ୍ପର୍କର ସଂଜ୍ଞା କଣ, ତାକୁ ବୁଝିବା ପାଇଁ ମା ଚମତ୍କାର ଭାବରେ ଯାଉଛନ୍ତି। All is relative except the Supreme. All is relative except the Supreme. ଏକଥା ଶୁଣି ସାରିଲା ପରେ ହୁଏତ ଆପଣମାନଙ୍କୁ କିଛି ଲାଗୁନଥିବ, ଆପଣମାନେ ବହୁତ କର୍ଡିଆଲି ନେଇଯିବେ, କିନ୍ତୁ ବାସ୍ତବରେ ହଉଛି କଣ ନା ଯେତେବେଳେ ଅନ୍ୟମାନଙ୍କ ପାଇଁ ଯେତେବେଳେ ଏ ଜିନିଷ କେବେ ଗ୍ରହଣ କରିପାରିବେନି, ମୋ ସ୍ତ୍ରୀ ମୋ ପିଲା ୟାକୁ ଛାଡିକରି ମୁଁ ଯିବି ଭଗବାନଙ୍କ ପାଖକୁ, ସିଧାସଳଖ କହୁଛନ୍ତି ସେ ମାଙ୍କର ପ୍ରଥମ ଲାଇନ କହୁଛନ୍ତି, ରିଲେସନସିପ ଉପରେ ପ୍ରଥମ ଲାଇନ କହୁଛନ୍ତି, all is relative except the Supreme. ଗୋଟାଏ ଜିନିଷ ଯଦି ସତ୍ୟ, ସେ ହଉଛି ଦିବ୍ୟ ସମ୍ପର୍କ, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଆଉ ଯାହା ତମେ ଦେଖୁଛ ସେ ସବୁ ରିଲେଟିଭ, କିଛି ବି ରହିବ ନାହିଁ। ଯଦି ନ ହେଇଥାନ୍ତା ତାହେଲେ ହୁଏତ ଯେମିତି କହିଲେ ନା, ସେ ଯୋଉ ଆପଣ ଯେମିତି ପଢୁଥିଲେ, ପଇସା ଦେଇକରି ଆପଣ ଦୁନିଆରେ ସବୁ କିଛି କିଣା ଦେଇପାରିବ, ଡ୍ରାଇଭର କିଣିପାରିବେ, ମ୍ୟାନେଜର କିଣି ଦେଇପାରିବେ, ଦରକାର ହେଲେ ଗୋଟେ ସୁନ୍ଦର ସ୍ତ୍ରୀ ମଧ୍ୟ ପାଇଯାଇପାରିବେ, ପିଲା ମଧ୍ୟ କୋଉଠୁ ଆଣିପାରିବେ, କିନ୍ତୁ ଆପଣଙ୍କ ପାଇଁ ମୃତ୍ୟୁଶଯ୍ୟାରେ ଶୋଇବା ପାଇଁ ଗୋଟେ ଲୋକକୁ କେବେ କୋଉଠି ଉଦ୍ଧାର କରି ଆଣିପାରିବେ ନାହିଁ। ତେଣୁ ଏଇ ହଉଛି ସମ୍ପର୍କ। କହୁଛନ୍ତି all the relative except the Supreme. କେବଳ ଗୋଟିଏ ଲୋକ ଯଦି ବଞ୍ଚେଇ ପାରିବ, ଯଦି ଗୋଟିଏ ଲୋକ ଯାଇପାରିବ, ସେଇ ହଉଛନ୍ତି ପରମ ପ୍ରଭୁ, ଆଉ କେହି ନାହାନ୍ତି। ତାପରେ କହୁଛନ୍ତି the Supreme alone is absolute. ଆଉ ଦ୍ୱିତୀୟ କେହି ନାହାନ୍ତି। ଆପଣ କହୁଛନ୍ତି ମୁଁ ଆବସଲ୍ୟୁଟଲି ଆପଣଙ୍କୁ ବିଶ୍ୱାସ କରୁଛି, କୋଉଠୁ ଆବସଲ୍ୟୁଟଲି ଆଣିବ? ତୁ ତ ନିଜେ ଆବସଲ୍ୟୁଟ ନୁହଁ, ତୋର ଆବସଲ୍ୟୁଟଲି ସେ ବିଶ୍ୱାସଟା କେମିତି ଆବସଲ୍ୟୁଟ ହେଲା? ତାପରେ ତୁ କାହାକୁ ବିଶ୍ୱାସ କରୁଛୁ? ଗୋଟେ ଖଣ୍ଡିଆ ଭୂତକୁ, ପଥରକୁ, ଯାହାକୁ ତୁ ଜାଣିନୁ ତାକୁ ବିଶ୍ୱାସ କରୁଛୁ। ରାତିରେ ଶୋଇଥିବୁ, ତା ପରଦିନ କଣ ହବ ଚିନ୍ତା କଲେ ଜାଣିପାରିବେନି। ଯେମିତି ଆପଣଙ୍କୁ ଜାଣିଥିବେ, ଗୋଟେ ବ୍ୟବସାୟୀ ଯାଇକରି ପହଞ୍ଚିଲା, ଏ ଷ୍ଟୋରି ହୁଏତ ଆପଣଙ୍କୁ କହିଥିବି। ଗୋଟେ ବ୍ୟବସାୟୀ ଯାଇକରି ପହଞ୍ଚିଲା, ରାତି ହେଇଗଲା, କୋଉଠି ରହିବ? ଜଣେ ଲୋକ ସାଙ୍ଗେ ଯାଇକରି ପହଞ୍ଚିଲା, କହିଲେ ଆଜ୍ଞା ଗୋଟାଏ ରାତିରେ ମତେ ବିଶ୍ରାମ ଦିଅନ୍ତୁ, କାଲି ସକାଳକୁ ମୁଁ ଆପଣଙ୍କର ପେମେଣ୍ଟ କରିଦେବି, ଗୋଟାଏ ରାତି ରହିବାକୁ ପଡିବ।
ରଖିଲେ, ଆରାମରେ ରହିଲେ, ସେ ପର୍ଯ୍ୟନ୍ତ କିଛି ନଥିଲା। ଯିଏ ଆଶ୍ରମ ଦାତା, ଯିଏ ଗୃହସ୍ଥ ଆଶ୍ରୟଦାତା, ତା ଭିତରେ କିଛି ପ୍ରୋବ୍ଲେମ ନଥିଲା। ପ୍ରୋବ୍ଲେମଟା ରହିଲା କଣ? ଖାଇ ପିଇକି ଯେତେବେଳେ ସେ ବ୍ୟବସାୟିକ ଥିଲେ, ତା ଭିତରକୁ କଣ ଆସିଲା ନା ଗୋଟେ ଷ୍ଟୁପିଡିଟି ଡେଭଲପ କଲା। ତାହେଲେ ଲୋକଟା କଣ ଆଣୁଛି, କଣ ରଖିଛି ସେ ବ୍ୟାଗ ଭିତରେ? ଦେଖିଲା ବେଳକୁ ହୀରା ସୁନା ଗୁଡାକ ବାହାରିଲା। କହିଲା, ଆରେ, ହୀରା ସୁନା ଗୁଡାକ ନେଇଛି, ଏ ଯଦି ମତେ ଗୋଟାଏ ରାତିରେ ଦେଇ ଦେଇକିରି ଟଙ୍କା 500 1000 ଦବ, ତେଣୁ ମୁଁ ଯଦି ୟାକୁ ମାରିଦିଏ ତାହେଲେ କଣ ହବ? ଚିନ୍ତା କରି ଦେଖନ୍ତୁ, ରିଲେସନ ଥିଲା କଣ, ବର୍ତ୍ତମାନ ହେଲା କଣ? ମାରିଦେଲା, ପୋତିଦେଲା। କହିଲା, ଏ ଦୁନିଆରେ ମତେ କେହି ଜାଣିପାରିବେନି। କାହିଁକି ଜାଣିପାରିବେନି ନା କେହି ଜାଣିନାହାନ୍ତି ଏ ଲୋକ ଆସିଥିଲା, କଣ କରୁଥିଲା, କେହି ଜାଣିବେ ନାହିଁ। ତେଣୁ କଣ କଲା? ତାକୁ ମାରିକିରି ପୋତିଦେଲା ଏବଂ ସବୁ ଯାକ ସମ୍ପତ୍ତିର ସେ କଣ ଯୋଉ ହୀରା ଲୀଳା ସବୁ ଗୁଡାକର ମଣିଷ ମାଲିକ ହେଇଗଲା। କେହି ଜାଣିପାରିଲେ ନାହିଁ। ଠିକ ଗୋଟିଏ ଜଣେ ବି ଜାଣିପାରିଲା, ସିଏ ହଉଛି ଭଗବାନ। ଜାଣିଲେ କେତେ ସ୍ୱାର୍ଥ, କେତେ ନିସ୍ୱାର୍ଥପର ଥିଲା। ନଜାଣି ନ ଶୁଣି ସେ ଜାଣିନଥିଲା ତା ଭିତରେ ହୀରା ଅଛି କି ସୁନା ଅଛି, ତାକୁ ନେଇଥିଲା, ବାଟ ଦେଖେଇଥିଲା, ରଖିଥିଲା। କିନ୍ତୁ ବର୍ତ୍ତମାନ ତା ଭିତରେ କଣ ହେଲା ନା ସେଇ ଭଲ ନିସ୍ୱାର୍ଥପରତାକୁ ସ୍ୱାର୍ଥପରତା କରିଦେଲା କିଏ ସେ? ଏବଂ କଣ ନା ଲୋଭ। ସେଇ ସ୍ୱାର୍ଥପରତାରୁ କଣ ହେଲା ନା ଗୋଟେ ଭଲ ମଣିଷକୁ କଣ କଲା ନା ମରଣ, ଗୋଟେ ମର୍ଡରର ସଜେଇଦେଲା। କିଏ ସେ ନା ଟିକିଏ ଲୋଭ। ଚିନ୍ତା କରି ଦେଖନ୍ତୁ, କେଉଁ ସମ୍ପର୍କ, ହ୍ୟୁମାନ ରିଲେସନ କଣ କରୁଛି ଆଉ ଡିଭାଇନ ରିଲେସନ କଣ କରିପାରେ। ତେଣୁ ତା ଡିଭାଇନ ରିଲେସନ ବଞ୍ଚେଇ ଦେଇଛି, ଅନେକ ଲୋକକୁ ବଞ୍ଚେଇଛି। ପଡିଥିବେ ମରିକି, ତାକୁ ମଧ୍ୟ ଆପଣ ଟେକିକି ନେଇକିରି ଆସିଥିବେ, ଭଗବାନ ଉଠେଇକିରି ଆଣିଥିବେ, ତା ଉଠେଇକିରି ଆଣିକିରି ମେଡିକାଲ ଆଡମିସନ କରିଥିବେ। ତାହେଲେ ସେନ୍ସ ଆସିଯିବ, ଆରେ ସେ ଯିଏ ଆଣିଥିଲା ସିଏ ମତେ କାହିଁକି ନା ସେ କେହି ନାହାନ୍ତି। ଘରେ ଯାଇକିରି ଫଟୋ ଉଠେଇଲା ବେଳକୁ ଡାକ୍ତର କହିଥିବ, ଆରେ ଏଇ ଲୋକ ମତେ ଆଣିକିରି ତ ପହଞ୍ଚେଇଥିଲା ମେଡିକାଲ ପାଖରେ, ସିଏ ତ ହଉଛନ୍ତି ଶ୍ରୀ ଅରବିନ୍ଦ ଫଟୋ ମା, ସେ ହଉଛନ୍ତି ଦିବ୍ୟଜନନୀ ମା, ନା ସେଇ ତ ଆଣିକିରି ତୁମକୁ ପହଞ୍ଚେଇଲେ, ଆଉ କେହି ନଥିଲେ, ତୁମକୁ ଟେକିକିରି ଆଣିକିରି ଦେଲେ, ତୁମର ପେମେଣ୍ଟ କରିଦେଇକିରି ପଳେଇ ଯାଇଛନ୍ତି। This is what divine relationship, that is what human relationship. Human relationship divine relationship ଯିବ ଯଦି ତା ଭିତରେ ସ୍ୱାର୍ଥ ନଥିବ, ଇଗୋ ନଥିବ, ଲଭ ଥିବ, ତା ଭିତରେ ଦିବ୍ୟତା ଥିବ, ତାହେଲେ ହେଇଯିବା କଥା। କିନ୍ତୁ ଆମେ ତାକୁ ଧରିବାକୁ, ଗ୍ରହଣ କରିବାକୁ ହବା ପାଇଁ ଅଯୋଗ୍ୟ ଏବଂ ଚାହୁଁ ବି ନାହୁଁ। ତାପରେ ପୁଣି କହୁଛନ୍ତି, but the Supreme is the center of each being. ତାପରେ କହୁଛନ୍ତି, ସେ ସୁପ୍ରିମ ଅଛନ୍ତି କୋଉଠି? All are relative except the Supreme. Supreme alone is absolute. ତାପରେ ଆପଣଙ୍କର ପ୍ରଶ୍ନ ଆସିବ, ସେ ସୁପ୍ରିମ କୋଉଠି ଅଛନ୍ତି, କୋଉଠି? ମୁଁ ତାକୁ ଦେଖିବାକୁ ଚାହୁଁଛି। कोई ମାନେ ଦେଖା ଦେ मुझे, ମାନେ ଦେଖା ହଉଛନ୍ତି, कोई बताओ मुझे କୋଉଠି ସେ ଅଛନ୍ତି। ତାପରେ ତାକୁ ବୁଝଉଛନ୍ତି ମା, the Supreme is the center of each being. ପ୍ରତ୍ୟେକ ସତ୍ତାର କେନ୍ଦ୍ରବିନ୍ଦୁ ହଉଛନ୍ତି ସେଇ ଭଗବାନ। ଆମେ ବୁଝି ଯାଉଛୁ, ବୁଝି ଯାଉଛୁ। ନାଭିରୁ ବାହାରୁଛି ବାସ୍ନା କସ୍ତୁରୀ ମୃଗ, ବୁଝିପାରୁନି ଆଜି ପର୍ଯ୍ୟନ୍ତ। ଯୁଗ ଯୁଗାନ୍ତର ସେଇ ସମସ୍ୟା ଚାଲିଛି, ଆଜି ବି ମଧ୍ୟ ଚାଲିଛି। ନାଭି କେନ୍ଦ୍ର ଯୋଉ ସେଣ୍ଟର ଅଛି, ତାରି ଭିତରୁ ବାସ୍ନା ଆସୁଛି। ଚାହିଁଲେ ବଦଳି ଯାଆନ୍ତା, ବଦଳେଇ ଦେଇପାରନ୍ତା। କିନ୍ତୁ ହାୟରେ ହତଭାଗ୍ୟ, ତୁ ଆଜି ପର୍ଯ୍ୟନ୍ତ ବି ଚେଷ୍ଟା କରୁନୁ। ଯଦି ତୁ ନ ଜାଣିପାରିଲୁ, ଥରେ ଚେଷ୍ଟା କରି ଦେଖେ, ବାହାରକୁ ଆସିବ, ଖୋଜିବ, ଲାଷ୍ଟକୁ ମରିବ। ମରି ଯାଉଛୁ କିନ୍ତୁ ବୁଝିବାକୁ ପ୍ରସ୍ତୁତ ନୁହେଁ। କହୁଛନ୍ତି, center of each being, each being carries in himself his absolute. କିଛି ନାହିଁ, ଏ ଗୋଟାଏ ଲାଇନ ଯଦି ଆପଣ ବୁଝିବେ ଜୀବନରେ, ବୋଧହୁଏ ଆଉ ଆପଣଙ୍କ ପାଇଁ କିଛି ସନ୍ଦେହ ଥିବ ମୁଁ କିଛି ବୁଝିପାରୁନି। ତେଣୁ କଣ କହୁଛନ୍ତି ଦେଖନ୍ତୁ, all is relative except the Supreme. ଏଠି ଗୋଟାଏ ଜିନିଷ କହିଲେ, ସୁପ୍ରିମଙ୍କ କଥା କହିଲେ, ଅଲ୍ କଥା କହିଲେ, ସୁପ୍ରିମ କଥା କହିଲେ। ତାପରେ କହିଲେ Supreme alone is absolute, ସେଇ ହଉଛନ୍ତି ପରମ। ତାକୁ ବୁଝିବାକୁ ଚାହିଁଲେ ତାହେଲେ ସୁପ୍ରିମ କିଏ ସେ ନା Supreme is the center of each being. ସମସ୍ତ ସତ୍ତାର, ସକଳ ସତ୍ତାର କେନ୍ଦ୍ର ହଉଛନ୍ତି ସିଏ। ତାପରେ each being carry in himself absolute. କିଏ ସେ? Each being carries in himself the absolute. କାରଣ ସୁପ୍ରିମ ହଉଛନ୍ତି ଆବସଲ୍ୟୁଟ, ସିଏ ଆପଣଙ୍କ କେନ୍ଦ୍ର ଭିତରେ, ସତ୍ତାର କେନ୍ଦ୍ରରେ ଅଛନ୍ତି। ତେଣୁ ଭଗବାନଙ୍କୁ ଖୋଜିବା ପାଇଁ ଆମେ ମନ୍ଦିରକୁ ଯାଉଛନ୍ତି, ମସଜିଦକୁ ଯାଉଛନ୍ତି, ଗିର୍ଜାକୁ ଯାଉଛନ୍ତି, କସ୍ତୁରୀ ମୃଗ ଭଳିଆ ଯାଇକିରି ଛଟପଟ ହେଇକିରି ମରୁଛନ୍ତି। What is the ମାନେ ମିନିଂ, I don't know. ଆମେ ବି ଯେ ଭୁଲ ଠିକ କରୁଛୁ ତାହା ନୁହେଁ, କିନ୍ତୁ ଅନ୍ତତଃ ବୁଝିବା, ବୁଝିକିରି ଆମେ ଜାଣିବା। ବୁଝିକିରି ଗୋଟିଏ ପାଦ ଯିବା, ନ ବୁଝିକିରି 100 ପାଦ ଯିବା ଅପେକ୍ଷା ଭଲ ଟିକିଏ ଜାଣିବା, ବୁଝିବା, ରେଷ୍ଟ ନବା। ତେଣୁ ତାପରେ କହୁଛନ୍ତି ଡୋଣ୍ଟ, ମାନେ ଯୋଗଟା ମାତ୍ର ଷ୍ଟ୍ରେଟ୍ କହୁଛନ୍ତି, ପ୍ରଭୁ କହୁଛନ୍ତି, don't be in a hurry, aspire intensely but without impatience. ଜମା କିଛି ହବା ଦରକାର ନାହିଁ। These are not expected. ସେ ଜିନିଷ ଆମର ଆବଶ୍ୟକତା ବି ନାହିଁ। କାରଣ ଭଗବାନ ଯେତେବେଳେ ମୋ ଦାୟିତ୍ୱ ନେଉଛନ୍ତି, ହ୍ୱାଟ୍ସ ରଙ୍ଗ? ମୋ ସାଙ୍ଗରେ କଣ ଅଛି? ଅର୍ଡର ଦେଇଛନ୍ତି, ଆପଣ ଜାଣିଛନ୍ତି ଗୋଟାଏ ଜିନିଷ ହଉଛି, କାମ ସରିଗଲା ପରେ ଆସିକିରି ପହଞ୍ଚିଲେ, ଘରେ ଆସିକିରି ଡେଇଁ ଡେଇଁ ଆସିକିରି ପହଞ୍ଚିଲା ବେଳକୁ ମା ମତେ ଭୋକ କଲାଣି ବୋଲିକିରି ଚିତ୍କାର କଲା ବେଳକୁ ମା ଦେଖି ଟେବୁଲ ଉପରେ କଣ ହେଇଛି ତାକୁ ବଢା ହେଇକି ଥୁଆ ହେଇଛି, ଆଉ ଅପେକ୍ଷା କରିବାକୁ ପଡିବନି। ହାତ ଧୋଇବାକୁ ଯାଉଥିବେ, ମା କହିବ ତୁ ଦୌଡ଼ିକିରି ମୁଁ ତୋତେ ଖୁଆଇଦେବି, ଗୋଟାଏ ଗୁଣ୍ଡା ଖୁଆଇଦେବି। ଚିନ୍ତା କରି ଦେଖନ୍ତୁ, ଯଦି ସବୁ କିଛି ପ୍ରସ୍ତୁତ, ପୃଥିବୀରେ ପ୍ରସ୍ତୁତ ହେଇକି ରହିଛି, ତାହେଲେ କାନ୍ଦିବାର ଆବଶ୍ୟକତା କଣ ଅଛି? ମୋରି ଭିତରେ ସବୁ ସୁପ୍ରିମ, ମୋରି ଭିତରେ center of each being, Supreme is absolute. ମୁଁ ତାରି ଭିତରେ ମୋ କେନ୍ଦ୍ର, ମୁଁ ତାକୁ ବାହାରି କରି ନଉଛି। ଆବସଲ୍ୟୁଟ, ସୁପ୍ରିମ, ସବୁ ଜିନିଷ ଏଇଠି ଅଛି, କେନ୍ଦ୍ର ଆମର, ବିଙ୍ଗ ଆମର, ସବୁ ଯାକ। ତେଣୁ ହ୍ୱାଟ୍ସ ରଙ୍ଗ ୱିଥ୍ ମି? ମୁଁ ଜାଣିପାରୁନି କୋଉ ସମ୍ପର୍କକୁ ଯୋଡ଼ିଛି, ଗୁଆଦିଆ ସମ୍ପର୍କକୁ ନେଇକରି ଯୋଡ଼ିକିରି ମୁଁ ଆଜି କଣ କରୁଛି। ତାପରେ ପୁନର୍ବାର ସେକେଣ୍ଡ ଟାଇମ୍ ପୁଣି ମା କହିବାକୁ ଆସୁଛନ୍ତି, after all it is very simple, we have only to become what we are in the depths of our being. ତେଣୁ କିଛି ନାହିଁ, ଆଜ୍ଞା, ମତେ କଣ ଦେଲା ନା ମାନେ ଇଏ କରିଦେଲା, ପ୍ରଫେସର କରିଦେଲା, ଲେକ୍ଚର କରିଦେଲା, କିଛି ମ୍ୟାଟର କରୁନି। କେବଳ ମାନେ କଣ ହଉଛି, ସେସବୁ ହଉଛି ରୁଟି କପଡା ମକାନ ଚୋବେଇବା ପାଇଁ, ମାନେ ଖାଇବା ପାଇଁ, ବଞ୍ଚିବା ପାଇଁ, ପିନ୍ଧିବା ପାଇଁ ସିଏ ହଉଛି ଲୀଳା, ଆଉ କିଛି ନାହିଁ। ତାହେଲେ ମୁଁ କଣ କରୁଛି? ମା ଚମତ୍କାର। ଆଫ୍ଟର ଅଲ୍, ସର୍ବୋପରି, it is very simple, ବହୁତ ସରଳ କଥା। କଣ? We have only to become what we are in the depth of our being. ଆପଣ କହିବେ ମୁଁ ଏଇଆ ହେଇଗଲି, କଣ ଲାଭ ଅଛି? ଆପଣଙ୍କ ଆଗରେ ମଧ୍ୟ ଦେଖୁଛନ୍ତି ମାଙ୍କର ଭକ୍ତ ଡିଭୋଟି ଆଇଏଏସ୍ ଅଫିସର ଚାଲିଗଲା। ସେଇଠି ମଧ୍ୟ ଦେଖୁଛନ୍ତି ଆପଣଙ୍କ ଆଗରେ ଆଇପିଏସ୍ ଅଫିସର ଚାଲିଗଲା, କଣ ତାଙ୍କର ନଥିଲା? ସେଇଠି ଦେଖୁଛନ୍ତି ମନ୍ତ୍ରୀ ନେତା ଗୋଟିକ ପରେ ଗୋଟିଏ ସବୁ ଚାଲି ଯାଉଛନ୍ତି, କିଛି ତାର ମାନେ ଉପାୟ ନା କିଛି ନାହିଁ। ତାକୁ ମଧ୍ୟ ଆପଣ ଜୀବନରେ ଦେଖୁଛନ୍ତି, କଣ ତାର ରଖିଛନ୍ତି, କୋଉଟା ଆପଣ ଗ୍ରହଣ କରୁଛନ୍ତି। ତେଣୁ କହୁଛନ୍ତି କଣ, ସେଇ ଜିନିଷ ହବା ପାଇଁ ଚେଷ୍ଟା କରନ୍ତୁ, what we are in the depth of our being. ଆମର ଗଭୀରତମ ଅନ୍ତରର ଗଭୀର ପ୍ରଦେଶରେ ଆମେ ଯାହା ତାରି ଇଶାରା ଶୁଣନ୍ତୁ, ସିଏ ଯାହା କହୁଛି ତାକୁ ମାନନ୍ତୁ, ତାହା ଯିଏ ଯାହା ଚାହୁଁଛନ୍ତି ତାହା ହିଁ ହୁଅନ୍ତୁ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଇଏ ସବୁ ବାହ୍ୟ ରୂପ କିଛି ନାହିଁ। ଯଦି ବାହ୍ୟ ରୂପ ସବୁ ଯାକ ଥାନ୍ତା, ତାହେଲେ ଆଲେକ୍ଜାଣ୍ଡାରକୁ ଆପଣ ଆଜି ଇତିହାସରେ ପଢୁନଥାନ୍ତେ, ସେ ଆଜି ଥାନ୍ତେ, ସ୍ୱୟଂ ଥାନ୍ତେ। ନେପୋଲିୟନ ଏବେ ବି ଥାନ୍ତେ, ହିଟଲର ଆଜି ବି ଥାନ୍ତେ, ନ୍ୟୁଟନ ଆଜି ବି ଥାନ୍ତେ, ମହାତ୍ମା ଗାନ୍ଧୀ ଆଜି ବି ମଧ୍ୟ ବୁଲୁଥାନ୍ତେ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ତାକୁ ଛାଡିକିରି କଣ ହଉଛି ନା ସବୁବେଳେ କହନ୍ତି ନାହିଁ, ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର। ଆରେ ତୋ ନିଜ ସ୍ତ୍ରୀଟା ତାକୁ ଦେଖୁନୁ, ଜୀବନର ତୋତେ ସାଥ ଦଉଛି, ତୋ ଜୀବନରେ ତତେ ଖାଇବାକୁ ଦଉଛି, ବଞ୍ଚେଇଛି, ସେବା କରୁଛି, ତାକୁ ଛାଡିକିରି ଦୂରରେ କିଏ ଗୋଟା ଅଛି ସିଏ ସୁନ୍ଦର। ଯୋଉ ଚାକିରିଟା କରିଛୁ, ସେଇ ଯୋଉ ପଇସା ତା ଦେହରେ ବଞ୍ଚିଛୁ, ତୋ ପରିବାର ବଞ୍ଚୁଛନ୍ତି, ପରିବାର ତାକୁ ଛାଡିକିରି ଆମେ କରୁଛୁ କଣ ନା ତା ଚାକିରିଟା ସୁନ୍ଦର। ଆରେ ଜୀବନଟାକୁ ଉପଭୋଗ କର, ବର୍ତ୍ତମାନଟାକୁ ଉପଭୋଗ କରିବା। ବାହାର ସମ୍ପର୍କ ସହିତ ଆମର କଣ ସମ୍ପର୍କ ଅଛି? ଆମେ ଏଠି ଚାକିରି କରିବା ପାଇଁ, ତାର ଘର ସଂସାର ନୁହେଁ। ଇଏ ହଉଛି କଣ, ବାଟରେ ଯିବା ବେଳକୁ ଆସିକରି ପଢୁଛନ୍ତି, ଆଜି ଅଛି କାଲିକି ନଥିବ, କିନ୍ତୁ ବାସ୍ତବତାକୁ ହୃଦୟଙ୍ଗମ କରିବାଟା ହଉଛି ଯଥାର୍ଥତା। ତାପରେ କହୁଛନ୍ତି, none can say to the divine, "I have known thee." ଚମତ୍କାର ଜିନିଷ। ସେଇଥିପାଇଁ କହୁଛନ୍ତି ଯେ ପକ୍ଷୀ ଉଡ଼ାଇ ଯେତେ ଦୂର। କଣ କହୁଛନ୍ତି ମା? None can say to the divine. ଭଗବାନଙ୍କୁ ଯେମିତି କହିଲେ ନା, ଆପଣ ଯାଇକିରି ପହଞ୍ଚିବ, ମୁଁ ତ ବାପା, ମୁଁ ତତେ ଚିହ୍ନିନି। ଆରେ କଣ ଚିହ୍ନିଛୁ ବାପା, କଣ ଚିହ୍ନିଛୁ? ଏତେ ବର୍ଷ କୋଳରେ ଯୋଉ ସାପକୁ ନେଇକରି ଘଣ୍ଟ ଗୋଡେଇ ରଖିଥିଲୁ, ସେଇ ସାପ ତତେ ବର୍ତ୍ତମାନ ଚୋଟ ମାରୁଛି। ତେଣୁ କଣ ତୁ ପାଇଲୁ? ଯୋଉ ଯାହାକୁ ତୁ ଭଲ ପାଉଥିଲୁ, ତା ସେଇ ବର୍ତ୍ତମାନ ତତେ ଜୀବନକୁ ଛଟପଟ କରିକି ମାରୁଛି। କଣ ତୁ ଜାଣିଥିଲୁ? ତେଣୁ ଏଠି ମଧ୍ୟ କହୁଛି ମୁଁ ଭଗବାନଙ୍କୁ ଜାଣିଥିଲି ନା, କଣ ଜାଣିଥିଲୁ? Omniscient, omnipotent, omnipresent, illimitable, infinite, କଣ କଣ ସବୁ ଯାଉଛି, ଆବସଲ୍ୟୁଟ, ଆଲୋନ, ସବୁ ଏଇଆ ଜାଣିଥିଲୁ ନା? ହଁ, ସେଇଟା ସେ ତ ବହିରେ ଲେଖା ହେଇଛି। ତୁ ନ ଯାଇଛୁ ସେ କଥା କଣ, ଯେ ତୃତୀୟ ଶ୍ରେଣୀରେ ପାଠ ପଢୁଛି, ଯେତେବେଳେ ଇଂରାଜୀ ପଢୁଛି, ସେ କଣ ଯାଉନି divine is omniscient, divine is all scattered, present everywhere? ସେ ତ ତୃତୀୟ ଶ୍ରେଣୀ ପିଲା ଜାଣିଛି। ତମେ ଆପଣ ସାଧନା କରି ଏତେ ଜନ୍ମ ଯାଇ ତପସ୍ୟା କରି ଇଣ୍ଟିଗ୍ରାଲ ଯୋଗ କରି ତା ଦେହରେ କହୁଛ ମୁଁ ବି ଜାଣିଛି। କଣ ଜାଣିଛ? ତେଣୁ ଏଠି ମା କହୁଛନ୍ତି, none can say to the divine, "I know thee." ଭଗବାନଙ୍କୁ କେହି ବି କହିପାରିବେନି ପରମଙ୍କୁ ଯେ ମୁଁ ତତେ ଜାଣିଛି। And yet all carry in him themselves. ତାଙ୍କୁ ସବୁବେଳେ ନିଜ ଭିତରେ ନେଇକରି ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ଚିହ୍ନିଛନ୍ତି ନିଶ୍ଚିତ ଭାବରେ ନୁହଁ। In the silence of their soul can bear the echo of the divine's voice. କେତେ ଚମତ୍କାର ସେଣ୍ଟେନ୍ସ ଲେଖିଛନ୍ତି, କେତେ ଚମତ୍କାର ସେଣ୍ଟେନ୍ସ ଲେଖିଛନ୍ତି। ମା କହୁଛନ୍ତି କଣ କରିବାକୁ ପଡିବ, କଣ କରିବ? In the silence of their soul, ସୋଲର ସାଇଲେନ୍ସରେ, ମନକୁ ସାଇଲେନ୍ସରେ ନୁହେଁ, in the silence of the soul can hear the echo of the divine's voice. ସେଇ ଯୋଉ ଡିଭାଇନଙ୍କ ଭଏସକୁ ଶୁଣିବ କେତେବେଳେ? In the silence of the soul. ଆତ୍ମାର ଯୋଉ ନିରବତା ଅଛି ତାରି ଭିତରେ କେବଳ ଦେଖିବେ, ମନର ନିରବତା ନେଇକରି କିଛି ଜାଣିପାରିବେନି, ଦେଖିପାରିବେନି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, as we progress and purify ourselves. ନିଶ୍ଚିତ ଭାବରେ ମୁଁ ଜାଣିପାରୁନି ମାନେ ଆପଣ କେତେ ଉତ୍ଫୁଲ୍ଲିତ ହଉଛନ୍ତି, କାରଣ ଆପଣ ଏତେ ଗଭୀର ଭିତରକୁ ଯାଇ ସାରିଲେଣି। ଅନ୍ତତଃ ମାନେ ରେୟାରଲି ଏ ଜିନିଷ ଏତେ ବାଟ ପର୍ଯ୍ୟନ୍ତ ଏକ୍ସପ୍ଲୋର କରିଥିବା ମୋର ଯେତିକି ଧାରଣା ଅଛି, କାରଣ ମୁଁ ସବୁ ପଣ୍ଡିଚେରୀରେ ଅନେକ ମାନେ ଦଶନ୍ଧି ଦଶନ୍ଧି କଟେଇକିରି ମଧ୍ୟ ମୁଁ ଆସିଛି। ଏଠି ମଧ୍ୟ ଆପଣ କହୁଛି ଯୋଉ ଟାଇପର ଗଭୀରତାକୁ ଯଦି ତାକୁ ଆପଣ ଭିତରକୁ ନେଇଥିବେ, ଯଦି ମାନେ ନିଶ୍ଚିତ ଭାବରେ ନେଇଥିବେ ବୋଲି ସନ୍ଦେହ କରିବାର ନାହିଁ। ତେଣୁ କହୁଛନ୍ତି, as we progress and purify ourselves, ଦୁଇଟା କଥା କରିବାକୁ ପଡ଼ିବ। ଯଦି ଆଜ୍ we progress, ଯେତେବେଳେ ପ୍ରୋଗ୍ରେସ ହଉଥିବ, ଆଣ୍ଡ ପ୍ୟୁରିଫାଇ ଆୱାର ସେଲ୍ଫ, ଆମ ଭିତରେ ପବିତ୍ରତା ଆସୁଥିବ, ନିଜକୁ ପ୍ୟୁରିଫାଇ କରୁଥିବା, in the ego of our egoism, ଅହଙ୍କାରକୁ ପ୍ୟୁରିଫାଇ କରୁଥିବେ ଏବଂ ପ୍ରୋଗ୍ରେସ କରିବା ଆରମ୍ଭ କରୁଥିବେ, our friendship with the divine become more and more clear and conscious. ଯଦି କଣ କରୁଥିବେ ନା ନିଜେ ପ୍ରୋଗ୍ରେସ କରୁଥିବେ, ପ୍ରଥମ କଥା ଯେତେବେଳେ ପ୍ରୋଗ୍ରେସ କରୁଥିବେ ସେତେବେଳେ କଣ କରୁଥିବେ ନା ଅହଙ୍କାରଟାକୁ ପ୍ୟୁରିଫାଇ କରୁଥିବେ। ଇମ୍ପିଓର ଅହଙ୍କାରଟା ନ୍ୟାଚୁରାଲି ଇମ୍ପିଓର, ତାକୁ ଯେତେବେଳେ ଧୀରେ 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 ମାଜି ମାଜି ସଫା କରୁଥିବେ, ସେତେବେଳେ କଣ ହଉଥିବ?
Our friendship with the divine become more and more clear and conscious. ସେତିକି ବେଳେ ଜାଣିବେ କେତେ କ୍ରିଷ୍ଟାଲ କ୍ଲିୟର ହେଇଯାଉଛି ଭଗବାନଙ୍କର ସମ୍ପର୍କ, କେତେ ସଚେତନ ହେଇଯାଉଛି ଭଗବାନଙ୍କର ସମ୍ପର୍କ। କାରଣ ଏ ଯୋଉ ଅଳିଆ ନେଇକରି କେବେ କେବେ କେହି ଦେଖିପାରନ୍ତି ନାହିଁ, ତାକୁ ଜାଣିପାରନ୍ତି ନାହିଁ। ଯେମିତି କହିଲେ ନା, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ କେବେ ଉପଲବ୍ଧି କରାଯାଇପାରେ ନା, ପାରେ ନା, ପାରେ ନା। ଯଦି ଦେଖିବାକୁ ଚାହୁଁଛ, ଜଳକୁ ଶାନ୍ତ ହବା ପାଇଁ ଯାଅ, ତାରି ଆଗରେ ଠିଆ ହୁଅ, ତା ଦେହରେ ମୁହଁକୁ ଦେଖ, ତାରି ଭିତରେ ଦେଖିବେ କଣ? तुझे इसी झील की खामोशी दर्पण याद करता है। ଦେଖିବେ ୟାରି ଭିତରେ ସେଇ କେମିତି ସୁନ୍ଦର ମୁହଁ ଦେଖାଯାଉଛି, ତାରି ଭିତରେ କେମିତି ଚମତ୍କାର ଦିଶୁଛି। ଯଦି ନୃତ୍ୟଶୀଳ ଢେଉ ତାରି ଭିତରେ ଆସିବନି, କାରଣ ଆତ୍ମାର ଯେତେବେଳେ କଣ ହଉଛି, ଯେତେବେଳେ ନିଜକୁ ଆମେ ପ୍ୟୁରିଫାଇ ନ କରିପାରୁଛୁ ଆଉ ଆମ ଅହଙ୍କାରକୁ, ଆଉ ଯଦି ଆମ ଭିତରେ ପ୍ରୋଗ୍ରେସ ନାହିଁ, ତାହେଲେ soul's relation, friendship with the divine କେବେ ଜାଣିପାରିବାନି। ଆଉ ମୋର ଆଣ୍ଡ ମୋର କେମିତି କଣ କ୍ଲିୟର କନସିୟସ୍ ହବା ଆରମ୍ଭ କରିବ। ପୁଣି ମଦର ମା କହୁଛନ୍ତି, "Closeness to the divine will always grow with the growth of the consciousness, equanimity and the love." ଜମା ଜାଣିପାରିବେନି। ଆପଣ କହିବେ, ହଁ ମୁଁ ଜାଣିଛି। ନା, କଣଟା ଜାଣୁଛୁ? ନା ଭଗବାନ ମୁଁ ଜାଣୁଛି, ଏମିତି ସବୁ ହଉଛି। ତାହେଲେ ନିଶ୍ଚିତ ଭାବରେ ଆପଣ ଭଗବାନ ହେଇଗଲେଣି, ଏଥିରେ ସନ୍ଦେହ କରିବାର ନାହିଁ, ପ୍ରଣାମ କରିଦେବା କଥା। କିନ୍ତୁ ଯଦି ମନ କରିକି ନେଇକରି କହୁଛନ୍ତି ମୁଁ ସବୁ ଜାଣିଛି, ସବୁ ବୁଝିଛି, କିଛି ଜାଣିନୁ, କଣ କରିବାକୁ ପଡୁଛି? ମା କହୁଛନ୍ତି ଶୁଣନ୍ତୁ କଣ, କ୍ଲୋଜନେସ୍ ଟୁ the divine, ଭଗବାନଙ୍କ ସହିତ, ପରମଙ୍କ ସହିତ ଯୋଉ କ୍ଲୋଜନେସଟା, ମାନେ ନିବିଡ଼ତା କେମିତି ବଢିବ, ପାଖାପାଖି ହେଇଯିବେ କେମିତି, will always grow with the growth of consciousness. ମାନେ ଆପଣ ସ୍କେଲ ପକେଇକିରି ମାପିକିରି କ୍ଲୋଜ ହେଲେଣି କି ନାଇଁ କହିବେ। ଆଜି ମୁଁ ଥିଲି 10 କିଲୋମିଟର, ମାନେ କେତେ, 1500 କିଲୋମିଟର ଦୂରରେ, କାଲିକି ଆସିକିରି ପହଞ୍ଚିଛି 5 କିଲୋମିଟର ଦୂରରେ, ଡିଭାଇନଙ୍କ ପାଖରେ ମୁଁ ଆସିକିରି ପହଞ୍ଚି ଗଲିଣି। ୟାକୁ ସ୍କେଲ ନେଇକିରି ମାପନ୍ତୁ ନାହିଁ। ମାପିବେ କୋଉଥିରେ? With the growth of consciousness, equanimity and love. ସମତା, ପ୍ରେମ ଆଉ ସେଇ ଯୋଉ ଚେତନାର ପ୍ରଗତି, ଗ୍ରୋଥ ଅଫ କନସିୟସନେସ୍, ଏଇ ତିନିଟା ଯଦି ଆପଣଙ୍କ ଭିତରେ ସାଇମଲଟେନିୟସଲି ଡେଭଲପ କରୁଥିବ ବା ଡେଭଲପ ହେଇଯାଇଥିବ, ତାହେଲେ ନିଶ୍ଚିତ ଭାବରେ ସେ କ୍ଲୋଜନେସ୍ ଆସିଥିବ, ଆସିବ। ତାପରେ କହୁଛନ୍ତି, God can't be taken by violence. କେମିତି କଣ God can't be taken by violence? ଗୋଟେ ଲୋକ ସେ ଯୋଉ ଯାଏ ଗଲାନି, ମାନେ ଗୋଟେ କାଠୁଆ ଥିଲା, ଯାଇକିରି ପହଞ୍ଚିଲା, କାଠ କାଟେ, ଯାଇକିରି ବିକ୍ରି କରେ, ତା ଦେହରେ ସେ ଚଳେ। ଗୋଟାଏ ଦିନ ଦେଖିଲା, 3 ଦିନ 4 ଦିନ ହେଲାଣି। ଏବେ ଯେମିତି ଆପଣଙ୍କର ଯେମିତି ଆଜି ଲେଖୁଛନ୍ତି, "लगी आज सावन की फिर वो झड़ी है", ଯେମିତି ଚାଲିଛି, ଏ ଝଡ଼ି ବନ୍ଦ ହଉନି। ତେଣୁ ଆରେ ଆପଣଙ୍କର ସିନା ପଇସା ପତ୍ର ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯିଏ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, କାଠ ବିକିଲେ, ଶୁଖିଲା କାଠ ବିକିଲେ ପରିବାର ପୋଷଣ କରିବ। 3 ଦିନ 4 ଦିନ ହେଇଗଲାଣି, ତା ଭିତରେ ଖାଇବାକୁ ନାହିଁ, କଣ କରିବ? କିନ୍ତୁ କହିଲା ଯାହା ଏମିତି ମନ ଦୁଃଖ କରିକି ବୁଲୁଥିଲା। କହିଲା ପାଖରେ ଗୋଟେ ମନ୍ଦିର ଅଛି, ଆଉ କହିଲା ଟିକେ ଯାଉ, ମାନେ କଣ ହଉଛି ନା ଯାଇକି ଟିକେ ବସି ଯାଇ ଆସିବି, ଅନ୍ତତଃ ବାହାରେ ବୁଲିବା ଅପେକ୍ଷା ଅନ୍ତତଃ ଟିକେ ବସିଛି। ସେଠୁ ଯାଇକିରି ପହଞ୍ଚିଲା। ପହଞ୍ଚିକି ଯାଇକିରି ମୁଣ୍ଡିଆ ମାରି ଦେଇକି ଉପରକୁ ଅନେଇଲା ବେଳକୁ, ଦେଖିଲା ବେଳକୁ ସେ ଯୋଉ ମୂର୍ତ୍ତିଟା ଯିଏ ହେଇଛି ସେଟା କାଠର ମୂର୍ତ୍ତି। ତା ମୁଣ୍ଡକୁ ଛୁଇଁଲା ଆଉ କହିଲା, କଣ? ଆରେ ଇଏ ତ କାଠ, ଶୁଖିଲା କାଠଟା, ଇଏକୁ ଯଦି ମୁଁ ହାଣିକିରି ବିକିଦେବି କିଛି ପଇସା ହେଇଯିବ, ଅନ୍ତତଃ ମୋ ପିଲା ଗୁଡାକ, ହ୍ୟୁମାନ ରିଲେସନସିପ ଯେମିତି କହିଲେ, ମୁଁ ତାକୁ ବିକ୍ରି କରିଦେବି। ସେଠୁ ତା ସିଏ ବୁଝୁନି, ପାପର ଜାଣୁନି, ମୁଁ ମୋର ଦଉଛି। ଯେମିତି ଦସ୍ୟୁ ମାନେ କଣ ହଉଛି, ରତ୍ନାକର ଯେମିତି କହିଲା, ତାକୁ ଯାଇକିରି ପଚାରୁଛନ୍ତି ରାମ, ଆରେ ତୁ ଏ ମଣିଷ ଫଣିଷ ଗୁଡା ମରାମରି ଚୋରି ଚାରି କାହିଁକି କରୁଛୁ? ତୋର ଯୋଉ ପାପରେ ଭାଗି ହେବେ କି କିଏ ସେ? କହିଲା, ହଁ, କାହିଁକି ନା ମୁଁ ତାକୁ ଖାଉଛି, ଖୁଆଇ ଦଉଛି, ମୋ ସ୍ତ୍ରୀ ମୋ ପିଲା। ନା ଜାଣି ପଚାରି ଦେଇକି ଆସିବୁ। ଯାଇକିରି ପଚାରି କହିଲା, ତୁ ପଳେଇବୁ ନା ମତେ ବାନ୍ଧି ଦେଇକି ଯା, ମୁଁ ଏଇଠି ଥିବି, ମୁଁ କୁଆଡେ ଯିବି ନାହିଁ। ତୋର ଗଲା, ଯାଇକିରି ପଚାରିଲା। ସେ କହିଲା, ଆରେ ତୁ ତ ମାନେ ହାତ ଧରିକିରି ବାହା ହେଇଛୁ, ସାତ ରଖି ମାନେ ରଖିଛୁ, ତୁ ଆମର ସବୁ ଯାକ କାମ ଦାୟିତ୍ୱ ତୋର, ତୋ ପାଇଁ ଆମେ କାହିଁକି ଦାୟୀ ହବୁ? ସେଠୁ ଦୌଡ଼ିକିରି ଆସିଲା ଆଉ କହିଲା, ଲୋକଟା ପଳେଇଗଲା କି? ସିଏ ତ ଯିଏ ତତେ ଶିକ୍ଷା ଦେବା ପାଇଁ ସିଏ ପଳେଇବେ କେଣ? ଆସିକରି ଗୋଡ଼ ତଳେ ପଡିଯାଉଛି, ଆଜ୍ଞା କେହି କହିଲେ ଏମିତି ନା, ମତେ ବର୍ତ୍ତମାନ ସଦ୍ବୁଦ୍ଧି ଦିଅ। ଠିକ ସେଇଭଳିଆ ଅବସ୍ଥା ଆସିକରି ପହଞ୍ଚିଛି। କାଠ ଯାଇକରି ପହଞ୍ଚୁଛି, ମୁଣ୍ଡ ମାରି ଦେଇକି ଉପରକୁ ଅନେଇଲା ବେଳକୁ ଆରେ ଶୁଖିଲା କାଠ ତ ମୂର୍ତ୍ତିଟା ହେଇଛି। ଏଇଆକୁ ଯଦି ସିଏ କିଛି ବୁଝୁନି, ଭଗବାନ କଣ ସେସବୁ ଜିନିଷ କିଛି ବୁଝୁନି। ଆମେ ତ ଏତେ ପାଠ ପଢିକିରି ଏତେ ଭାଷଣ ଦେଇକିରି ଆମେ ବୁଝୁନୁ ଭଗବାନ ଆମ ପାଖରେ ଅଛନ୍ତି, ଆବସଲ୍ୟୁଟ ସେଣ୍ଟର, ଇ ସେଣ୍ଟର ଅଫ the ବିଇଂରେ ରହୁଛନ୍ତି, ଇଏ ସୁପ୍ରିମ ସିଏ, ସବୁ ଯାକ ଆମେ ଜାଣିକିରି ମଧ୍ୟ ଆମେ ଜାଣିବ ଜଣା ପଡୁଛୁ। ଗୋଟେ କାଠ ବି ଆମର କହନ୍ତିନି, ଆପଣଙ୍କର ଜାଣିଛନ୍ତି, ବୁଭୁକ୍ଷିତ କିମ୍ ନ କରୋତି ପାପମ। 3 ଦିନ ହେଲାଣି ଉପାସ, ସ୍ତ୍ରୀ ପିଲା ସବୁ ଉପାସ, କାଠ ମିଳୁନି ବିକ୍ରି କରିବା ପାଇଁ, ପାପ କରିବାର କଣ ଅସୁବିଧା ଅଛି? ବୁଭୁକ୍ଷିତ କିମ୍ ନ କରୋତି ପାପମ। ଏଠି ଆସିକି ତାଙ୍କୁ କହିବା ଆରମ୍ଭ କରୁଛନ୍ତି, ତାହେଲେ ମୁଁ ଗୋଟେ କାମ କଲେ ହୁଅନ୍ତା ନା କଣ? ଏଇ ମୂର୍ତ୍ତିଟାକୁ ଯଦି ହାଣିକିରି ମୁଁ ନେଇକିରି ବିକିଦେବି କିଛି ପଇସା ହେଇଯିବ। ବଡ ମୂର୍ତ୍ତିଟା ହେଇଛି, ବିରାଟ ମୂର୍ତ୍ତି ହେଇଛି, ଯଦି ହାଣିକିରି ନେଇକିରି ବିକିଦେବି କିଛି ପଇସା ହେଇଯିବ, ମୋର 3 ଦିନ 4 ଦିନ ଖଣ୍ଡେ ଉପାସ ହେଇଛନ୍ତି, ସବୁ ଯାକ ପିଲାଙ୍କର ଏଇଖିଣି ଆରାମରେ କିଛି ସମୟ ଖାଇବା ପିଇବା ହବ କହିକିରି ସେଠୁ କଣ କଲା, ଯୋଉ ପକେଇଥିଲା କୁରାଢି ଆଣିଲା, ଉଠେଇଲା ମାରିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ କଣ ଭଗବାନ ମାନିଫେଷ୍ଟ କରୁଛନ୍ତି, ନା ତୋର କଣ, ର ର ର ମାର ନା, କଣ କରିବା ପାଇଁ କହୁଛୁ? ନା ଆଜ୍ଞା ଏଇଭଳିଆ ଆଉ, ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ତନ୍ତ୍ର ଜାଣିଛି, ନା ମୋର ବୁଦ୍ଧି ଉଦୟ ହେଇଛି, ନା ମୁଁ ଜ୍ଞାନ ଜାଣିଛି, ନା ମୁଁ ସତ୍ୟ ଜାଣିଛି, ନା କଣ।
ମୁଁ ଏମିତି ଗରିବ ଅପାଠୁଆ ଲୋକଟେ, ମୋର 3 ଦିନ ହେଲାଣି ଉପାସ। ବିବିକ୍ଷିତ କିମ୍ ନ କରତି ପାପ, ଭୁଲ ତ କରିବା ସ୍ୱାଭାବିକ। ତେଣୁ କଣ କରିବି କହ, ମୁଁ ସେଇଥିପାଇଁ ତତେ ହାଣୁଛି, ସେ କାଠଟାକୁ ନେଇକରି ବିକ୍ରି କରିଦେବି। ସେତିବେଳେ ତାକୁ ସାଙ୍ଗେ ସାଙ୍ଗେ କହୁଛେ, ନା, ତୁ ଯା ଘରକୁ, ସବୁଦିନ ତତେ ଗୋଟା ଗୋଟେ କାମ କରିବୁ, ତୋର ଆଉ କିଛି ଦରକାର ନାହିଁ, ସବୁଦିନ ଗୋଟା ଗୋଟା ସୁନା ମୋହର ତୋ ଘରେ ଯାଇକରି ପହଞ୍ଚିବ। ଖୁସି ହେଇଗଲା, ସବୁଦିନ ଗୋଟା ଗୋଟା ମିଳିଲା, କାଠ କରିବା କାମ କରିବାକୁ ପଡିଲା ନା, କାଠ କାଟିବାକୁ ପଡିଲା ନାହିଁ। ତେଣୁ ତାରି ଭିତରେ ଆରାମରେ ରହୁ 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 ସେଠୁ କଣ କଲା, ଆଉ କାମ ରହିଲା ନା, ଧନୀ ହେଇଗଲା। ଇଏକୁ ଦେଖିଲା ପାଖ ଲୋକ, ସେ ଲାଗିଲା, ତୋର କଣ ହେଲା? ନା ଏଇଭଳିଆ ଅବସ୍ଥା ହେଇଛି। ଆଉ ତା ସ୍ତ୍ରୀ କହିଦେଲା, କାରଣ ସ୍ତ୍ରୀ ଲୋକଙ୍କ ପେଟରେ କହନ୍ତି ତ ଯାହା ହଉ, ମାନେ ଆଜିକାଲି ତ ସ୍ତ୍ରୀ ଲୋକ ଯାଇକରି ନାସାରେ ସାଇଣ୍ଟିଷ୍ଟ ଯାଇକି ଚନ୍ଦ୍ରମଣ୍ଡଳରେ ବୁଲିଲେଣି, ଆଉ ସେ ଘର ଆପଣଙ୍କ ମାନଙ୍କ ପାଇଁ କାମ କରୁନି। ତେଣୁ କଣ କଲା, ସେ ଜାଣିଲା ଏଇଭଳିଆ ହାଣିବାକୁ ଯାଇକରି ଯଦି ସୁନା ମୋହର ଆସୁଛି, ତାହେଲେ ଖଟିକିରି କାହିଁକି ଆସିକିରି ଖାଇବ? ତେଣୁ ଗଲା, ତା ସ୍ୱାମୀ କହିଲା ରେ ସିଏ ପଥର ହାଣୁଥିଲା, ତାକୁ ଦେଖୁଛୁ ପ୍ରତି ମୁହୂର୍ତ୍ତରେ ଗୋଟା ସୁନା ମୋହର ମିଳୁଛି, ତୁ ଯାହା ହାଣିବାକୁ ଦେଖୁ ଠାକୁର କହିବୁ, ତାପରେ ତୋତେ ବି ସୁନା ମୋହର ମିଳିବା ଆରମ୍ଭ କରିବ। ଇଏ ସେଠୁ କଣ ରିଲାକ୍ଟାଣ୍ଟଲି ଯାଇକିରି ପହଞ୍ଚିଲା, କିନ୍ତୁ ସ୍ତ୍ରୀ କହିଛି ନ ଆସିଲେ ହବ ନାହିଁ। ତେଣୁ ଯେତେବେଳେ ହାଣିବାକୁ ଉଠେଇଛି ଯେତେବେଳେ, ସେତେବେଳେ ପହଞ୍ଚିଗଲେ। କହିଲେ, ଆରେ ତା ଭିତରେ ଶୁଦ୍ଧତା ଥିଲା, ଅଜ୍ଞାନତା ଥିଲା, ଶୁଦ୍ଧତା ଥିଲା, ତୋ ଭିତରେ କଣ ଅଛି? ନା ତୁ ଜାଣିଛୁ, ପାଠଶାଠ ପଢିଛୁ, ଏ କରୁଛୁ, ସେ କରୁଛୁ, ତା ଭିତରେ କରୁଛୁ। ତେଣୁ ତା କେସ୍ ତୋ କେସ୍ ଅଲଗା। ତେଣୁ ସମ୍ପର୍କଟା କଣ କଲା ନା ଭଲ ସମ୍ପର୍କଟା ବିଗିଡି ଯିବା ଆରମ୍ଭ କଲା। ସେଠି ଖରାପ, ସେଠି ସମ୍ପର୍କ ନଥିଲା, ସମ୍ପର୍କଟା ଆତ୍ମାର ସମ୍ପର୍କ ଯୋଡି ହେଇଗଲା ପ୍ରଥମ କେସରେ। ଏଠି ସମ୍ପର୍କଟା କଣ ନା ଭଲ ସମ୍ପର୍କଟା ଥିଲା, ବ୍ରାହ୍ମଣଟା ପୂଜା କରୁଥିଲୁ, ତେଣୁ ତୁ ବର୍ତ୍ତମାନ ଯାଇକି ହାଣିବାକୁ ଯାଉଛୁ, ତା ଦ୍ୱାରା କଣ ହବ ନା ଯୋଉ ଭଗବାନଙ୍କୁ ନେଇକି ତୁ ଭଗବାନଙ୍କ ଉପରେ ଚନ୍ଦନ ଲଗଉଥିଲୁ, ଫୁଲ ଚଢଉଥିଲୁ, ସେଇ ହାତରେ ତୁ ଯାଉଛୁ କଣ କରିବା ପାଇଁ ନା ହାଣିବା ପାଇଁ। ତେଣୁ ତୁ କଣ କରିବୁ ନା ପାପକୁ ଚାଲି ଯାଉଛୁ। ତୋ ଭିତରେ କୌଣସି ଜାଗାରେ କଣ ଥିଲା ଭଗବାନଙ୍କ, ସେଠି ତ ତାର ହ୍ୟୁମାନ ରିଲେସନ ରହୁଥିଲା, ଅସୁରିକ ରିଲେସନ ଥିଲା, ବର୍ତ୍ତମାନ ତୋ ରିଲେସନ ଥିଲା ଡିଭାଇନ ରିଲେସନ ଥିଲା, ତୁ ମଧ୍ୟ ତଳକୁ ଚାଲିଗଲୁ। An idiot hour destroys what centuries made. 12 ବର୍ଷର ତପସ୍ୟା କେମିତି ଶୁଖୁଆ ଜଳରେ ଯାଉଛି। ତାପରେ କହୁଛନ୍ତି, to give oneself to the divine, ଭଗବାନଙ୍କୁ ଦେଇଦବା, to receive and to become the and be the divine, ଗ୍ରହଣ କରିବା ଆଣ୍ଡ ଭଗବାନ ହବା, to transmit and spread forth the divine, ତାଙ୍କୁ ଟ୍ରାନ୍ସମିଟ୍ କରିବା ଏବଂ ସ୍ପ୍ରେଡ୍ ଫୋର୍ଥ ବିସ୍ତାରିତ କରିବା। These are the three simultaneous movements which constitute our total relation with the divine. ଭଗବାନଙ୍କ ସହିତ ଆମର ସମ୍ପର୍କ କହିଲେ କଣ ନା ଏଇ ତିନିଟା ଜିନିଷ କହୁଛନ୍ତି, ଚମତ୍କାର ଜିନିଷ କହୁଛନ୍ତି। ଏଇ ତିନିଟା ଜିନିଷ ନିଶ୍ଚିତ ଭାବରେ ରହିବା ଦରକାର। କହୁଛନ୍ତି ଏଇ ଜିନିଷ ଭଗବାନଙ୍କ ସହିତ ଆମର ଏଇ ତିନୋଟି ସମ୍ପର୍କ ଅଛି। ପ୍ରଥମ ସମ୍ପର୍କ ହଉଛି କଣ? To give yourself oneself to the divine, ଭଗବାନଙ୍କୁ ଦେଇଦବା। ସେକେଣ୍ଡରେ କହୁଛନ୍ତି to receive and to be the divine, receive କରିବା ତାଙ୍କୁ ଏବଂ ହେଇଯିବା। ତୃତୀୟରେ ହଉଛି to transmit and spread forth the divine. These are the three things. Transmit କରିବା, ସ୍ପ୍ରେଡ୍ ଫୋର୍ଥ କରିବା। ଯେମିତି କହିଲେ ନା, to know is good, to live is better and to be that is perfect. ଏଠି ଯେମିତି ପୂର୍ବ ସେଇଭଳିଆ ଚମତ୍କାର ଭାବରେ କହୁଛନ୍ତି ଟୁ ନୋ is good, କହୁଛନ୍ତି କଣ, we are here to know the divine, to become the divine, to manifest the divine. ଖାଲି ଜାଣିବାରେ ନୁହେଁ, ଜାଣିବା ତ ସବୁ ବହିରେ ଲେଖା ହେଇ ଜାଣି ଦଉଛନ୍ତି। ଟୁ ବିକମ୍ ଦ ଡିଭାଇନ୍, ଭଗବାନ ହେଇ ଉଠିବେ। ତାପରେ ତୃତୀୟ କେସ୍ ହଉଛି କଣ? ଟୁ ମାନିଫେଷ୍ଟ ଦ ଡିଭାଇନ୍। ଏଇ ତିନିଟା ଜିନିଷକୁ ନେଇକରି ଆମେ କଣ କରୁଛୁ ନା ଆଗକୁ ଯାଉଛୁ। And this is the relationship without the divine life is a painful illusion, with the divine life is bliss. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ପୁନର୍ବାର ଟିକେ ଯିବା। ଆକ୍ଚୁଆଲି ଗଡ୍ ଡିଭାଇନ୍ ଯୋଉ ରିଲେସନସିପ କହୁଛନ୍ତି, ତାକୁ ଚମତ୍କାର ଭାବରେ ଲେଖୁଛନ୍ତି। ଯୋଉ relationship with the man and the divine, ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, the divine has to veil himself in order to meet the divine. ଆମେ ତ ଦୌଡ଼ି ପଳେଇ ଯାଉଛୁ, କିନ୍ତୁ ଭଗବାନ କେମିତି ଆସିଛନ୍ତି ନା ଆବୃତ ହେଇକିରି ଆସିଛନ୍ତି। ଚମତ୍କାର ଭାବରେ କହୁଛନ୍ତି, the divine has to veil himself, ନିଜକୁ ଆବୃତ କରି ରଖିଛନ୍ତି, in order to meet the ମଣିଷକୁ ଦେଖା କରିବା ପାଇଁ। ଆମେ ଯାଉଛୁ କେମିତି? ପୁରା ମାନେ ମନ୍ଦିରକୁ ଯେତେବେଳେ ଯାଉଛୁ, ପୁରା କୋଟ ଫୋଟ ଟାଇ, ଏକଦମ ପାଟ ଶାଢୀ ପିନ୍ଧିକିରି ଆମେ ଯାଉଛୁ। କିନ୍ତୁ ଏଠି ଯାଉଛନ୍ତି କେମିତି ନା ଭଗବାନ ଆସୁଛନ୍ତି ଆମକୁ କେମିତି ଦେଖା କରିବା ପାଇଁ ନା ଲୁଚିକିରି ଆସୁଛନ୍ତି। କାହିଁକି ନା ବାସ୍ତବରେ ଭଗବାନଙ୍କୁ ଆପଣ ଚିହ୍ନି ପାରିବେନି କି ତାଙ୍କୁ ଆପଣ ଆକ୍ସେପ୍ଟ କରିପାରିବେନି କି ତାଙ୍କୁ ଓପନ ବି କରିପାରିବେ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଆମେ ଯେତେବେଳେ ଯାଉଛୁ ପୁରା ମାନେ ଛଇଛାଟ ହେଇକିରି ଯାଉଛୁ, କିନ୍ତୁ ଯେତେବେଳେ ଭଗବାନ ଆମ ପାଖକୁ ଦେଖା କରିବାକୁ ଆସୁଛନ୍ତି, ସେମିତି କେମିତି ଆସୁଛନ୍ତି? He has to veil himself, ନିଜକୁ ଆବୃତ କରିକିରି ଆସୁଛନ୍ତି, ଲୁଚେଇକିରି ଆସୁଛନ୍ତି। କାହିଁକି ନା ଯଦି ମଣିଷକୁ ଜାଣିବେ ଭଗବାନ ଆସୁଛନ୍ତି, ତାକୁ ଜମା ଏମିତି ବରଂ ଯାଉଛନ୍ତି ମନ୍ଦିର 7 ଦିନ 15 ଦିନ ଥରେ ଯାଉଛନ୍ତି, ଯଦି ଭଗବାନ ଯଦି ଆସି କହିବେ ମୁଁ ତ ଘରେ ରହିବି, ତାଲା ପକେଇଦେବେ, ଜମା ମୁହଁ ବୁଡ଼ିବେ ଅଛି। ତାପରେ କହୁଛନ୍ତି, ସେକେଣ୍ଡ ଜିନିଷ କହୁଛନ୍ତି, we know the divine and become the divine. ଆମେ ଭଗବାନଙ୍କୁ ଜାଣିଛୁ ଏବଂ ଭଗବାନଙ୍କୁ ଜାଣିବାର ପ୍ରୟାସ କରୁଛୁ ହେଉଛୁ because we are that already in the secret nature. ଆମେ ବାସ୍ତବରେ ଆମେ ହଉଛୁ ଡିଭାଇନ, ତେଣୁ ଜାଣିବାରେ କିଛି ନାହିଁ। ଯେତେବେଳେ ହଉଛି କଣ ପରିଚୟ କେବଳ ଦେଖେଇ ଦଉଛନ୍ତି, ନା ରେ ତୁ ଏଇଆ ନୁହଁ, ତୁ ଆ ଚାଲିଯା, ତୁ ଆସିକିରି ତାହା ହବା ପାଇଁ ଚେଷ୍ଟା କର। ଗୋଟେ ଚମତ୍କାର ଜିନିଷ ମୁଁ ଆପଣଙ୍କୁ କହେ, ନିଶ୍ଚିତ ଭାବରେ ଆପଣମାନଙ୍କର ମନେ ଥିବ, ତାକୁ କହୁଛନ୍ତି ଗୋଟେ ଇଏ ଥାଏ କଣ, ଗୋଟେ ବାଘଟା, ବାଘୁଣୀଟା, ସରି, ଗୋଟେ ବାଘୁଣୀଟା ଗୋଟେ ଛୁଆ ଜନ୍ମ କଲା। ବାଘୁଣୀଟାର ଛୁଆ ମାନେ ବାଘ ଛୁଆଟା ହେଇଥିବ, ଏଇଟା ୟୁନିକ୍ ବଡ ଛୁଆ ଜନ୍ମ କଲା। ଆଚ୍ଛା, ଆମ ଭଳିଆ ସିଏ ନୁହେଁ ଯେ ପଡିବେ, ତାଙ୍କୁ ମେଡିକାଲ ନେଇକି ଯିବ, ସିଜରିଆନ ହବ, ତାକୁ ସେ ସବୁ ଇଏ ହବ, ଟିକେ ଇଞ୍ଜେକ୍ସନ ଦେବାକୁ ପଡିବ, ସେ ସବୁ ଜିନିଷ ନାହିଁ ବା ସେସବୁ ଜିନିଷ ତାଙ୍କ ଇତିହାସରେ ନାହିଁ। କିଛି ସମୟ ପରେ ସେ କଣ କରିବେ, ତାଙ୍କର ଉଠିକି ତାଙ୍କ ଜୀବନ ନର୍ମାଲ ଗତି ହେଇଯିବ। ସେମାନେ କାହିଁ କାହା ଉପରେ ନିର୍ଭର କରନ୍ତୁନି, ସେଇଥିପାଇଁ ସେମାନେ ସବୁ ଖୁସିରେ ଅଛନ୍ତି। ତେଣୁ ଏନିୱେ, ତାକୁ ଜନ୍ମ ଦେଇ ଦେଇ ସାରିଲା ପରେ କୁଆଡେ ଗୋଟେ ଟିକେ ଚାଲି ଯାଇଛି ମାଟା। ମାନେ ଆମେ ଯେମିତି ମା ମାନେ କେତେ ଜଣ ବୋଲ୍ଡ ଅଛନ୍ତି, ନହେଲେ ନାହିଁ, ଅନ୍ୟମାନେ ପଡିଥିବେ 2 ଘଣ୍ଟା ପର୍ଯ୍ୟନ୍ତ ସେନ୍ସ ଆସିବନି। ଏନିୱେ, ମାର ମାନେ କଣ, ମାର ମମତା କେଉଁ ପାରିବ କି କଳି। ଯେମିତି ଯେତେବେଳେ ପିଲାଟା ମା ବୋଲିକିରି ଚିତ୍କାର କରିବ, ମା ବୋଲିକିରି ଚିତ୍କାର କରିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ତାର ଇନକନସିୟସ, ସବକନସିୟସ, ନେସିଆନ ସବୁ ଯାକ କଟିଯିବ, ଝଟିକିରି ଉଠିକିରି ପଳେଇବ, ଧରି ପକେଇବ। ତେଣୁ ଇଏ ହଉଛି ସତ୍ୟ। ଏନିୱେ, ଯେତେବେଳେ ବାଘୁଣୀଟା କଣ କରିଛି ନା, ପିଲା କୁଆଡେ ଏଇଠି କୁଆଡେ ଗୋଟେ ଚାଲି ଯାଇଛି, ଆଉ ପିଲାଟା ଜନ୍ମ ହେଇକିରି ପଡିଛି, ଆଉ ଆରି ଭିତରେ କଣ କରିଛି ନା, ବାଘ ଛୁଆଟା ଉଠି ପଡିଲା। ଉଠିକିରି କଣ କଲା, ବୁଲାବୁଲି କଲା। ସିଏ ଜାଣିନି, ନୂଆ ତ ଜନ୍ମ ହେଇଛି, କେମିତି ଜାଣିଲା ତା ମା କିଏ, ସେ ତା କଣ, କୋଉ ଜଙ୍ଗଲ କଣ, କୋଉଠି କଣ, ସେ କିଛି ବୁଝିନି। ଏମିତି ଏମିତି ବୁଲାବୁଲି କରୁ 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 ଟିକେ ଆଗକୁ ଚାଲିଗଲା। ଦେଖିଲା ବେଳକୁ ତ ପାଖରେ କେହି ନାହାନ୍ତି, ସାହାରା ନାହିଁ କି ସାଥୀ ନାହାନ୍ତି, କେହି ନାହିଁ, କୁଆଡେ କଣ ଯିବ? ତେଣୁ ଏଇଭଳିଆ ବସିକିରି ଭାବୁ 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 ଦେଖିଲା ସନ୍ଧ୍ୟାବେଳେ ଗୋଟେ ଛେଳି ପଲ, ସନ୍ଧ୍ୟାବେଳେ ଗୋଟେ ଛେଳି ପଲ ତାଙ୍କ ଘରକୁ ଫେରୁଛନ୍ତି। ମାନେ ଯୋଉ ହର୍ଡ, ମାନେ ଯୋଉ ଛେଳି ପାଳକ, ସେ ତା ଛେଳି ଗୁଡାକୁ ଧରିକି ତାଙ୍କ ଘରକୁ ଫେରୁଛି। ତେଣୁ ଏମିତି ଯଦି ଫେରିଲା ବେଳକୁ ଇଏ ତ ଆଉ ଜାଣିନି ଛେଳି କଣ, କୁଆଡେ ଯିବେ, ଘର କଣ, ବାଘ କଣ, ବାଘ ଛୁଆ କଣ, ମା ସମ୍ପର୍କ କିଛି ବୁଝିନି। ତେଣୁ ସେ ଦେଖିଲା ମୁଁ ଏକୁଟିଆ ବୁଲୁଛି କଣ, ତାର କଣ କଲା, ସେ ଛେଳି ପଲରେ ପଶିଲା, ଚାଲିଗଲା। ଚାଲିଗଲା। ଆଚ୍ଛା, ଚାଲିଗଲା ପରେ ଆପଣ ରିଆକ୍ସନ ଆକ୍ସନ କୁହନ୍ତୁନି, ସେ ଚିହ୍ନିଲା ନ କଲା, କିନ୍ତୁ ଆମର ଷ୍ଟୋରି ହଉଛି ଯାଇକିରି ପହଞ୍ଚିଲା, ତାଙ୍କ ସାଙ୍ଗରେ ବୁଲିଲା, ତାଙ୍କ ସାଙ୍ଗରେ ଖାଇଲା, କିଛି ସମୟ ରହିଲା, ବୁଲାବୁଲି କରିକିରି ଘାସ ଫାସ ମାନେ ସାଙ୍ଗ ହେଇଗଲା। ସେମାନେ ତାକୁ ଆଉ ଡିଫରେଣ୍ଟ ବୋଲିକିରି କିଛି ଭାବିଲେ ନା, ଘୋଡ଼ା ପାଳକ ମାନେ ଛେଳି ପାଳକ ମଧ୍ୟ ସେ ଭାବିଲା ନା ଇଏ ବାହାର ଲୋକ, ମିଶାମିଶି ହେଇଗଲେ, ଅଙ୍ଗାଙ୍ଗୀ ଭାବେ ଏମିତି ଚଳିଗଲେ। ଆଚ୍ଛା, ଯେମିତି ଚଳିଗଲା ପରେ ଅନେକ ସମୟ ପରେ ସିଏ ଆଉ କଣ, ସେ ଜାଣିଛି ତ ମୁଁ ହଉଛି ମାନେ କଣ ମାଂସ ଖାଇବି, ଏ କରିବି, ୟା ମୁଣ୍ଡରେ ତ ସେସବୁ କିଛି ନାହିଁ। ସିଏ ଯେ ଏମାନେ ଛେଳି ଗଲେ, ଖାଇଲେ, ତାଙ୍କ ସାଙ୍ଗରେ ବୁଲିଲା, ସିଏ ତାର ନିଜର ବ୍ୟାଘ୍ରତ୍ୱ ତ ମୂଳରୁ ଜାଣିନି, ବୁଲିବ କଣ? ତେଣୁ ତାରି ଭିତରେ ସିଏ ମଧ୍ୟ ସେଇ ଘାସ ଖାଇଲା, ତାଙ୍କ ସାଙ୍ଗରେ ବୁଲିଲା, ସେଇ ପଲରେ ବୁଲିବ, ପୁଣି ବୁଲାବୁଲି କରିକି ଆସିବ, ତାଙ୍କର ସାଙ୍ଗରେ ପାଖରେ ଶୋଇବ, ଏମିତି ସବୁ ଚାଲିଲା। ମାନେ ଯେ କହିଲେ ନା, friendship can't be with an eat and eater, ଖାଦ୍ୟ ଆଉ ଖାଦକଙ୍କ ଭିତରେ ବନ୍ଧୁତା ହେଇପାରେ ନା। ଏଇଟା ଟର୍ନ ମିଷ୍ଟେକ୍ସ, କାରଣ ସେ ଜିନିଷ କିଛି ଜାଣନ୍ତି ନାହିଁ। ସେମିତି ରହିସାରିଲା ପରେ ଏଣେ ତେଣେ କଣ ହେଇଛି ନା, ବାଘୁଣୀଟା ବୁଲିକିରି ଖୋଜୁଛି, କାରଣ ସେ ଜାଣିଛି ମୋ ଛୁଆଟା କୁଆଡେ ଗଲା। ତେଣୁ ଖୋଜିବାର ବ୍ୟସ୍ତ, ଏଣେ ତେଣେ ଚାରିଆଡେ ଖୋଜୁଛି, କିନ୍ତୁ କୋଉଠି ପାଉନି, କାରଣ ସିଏ ଯାଇକି ତ ଛେଳି ପଲରେ ରହିଛି, ତାକୁ ଜଙ୍ଗଲରେ ଖୋଜି ପାଇବ କୋଉଠି? ଖାଇବା ପିଇବା ଛାଡିକିରି ମାଟା ଖୋଜୁଛି ସନ୍ତାନକୁ ବୁଲି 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 ବୁଲି। ଗୋଟାଏ ଦିନ ସନ୍ଧ୍ୟା ହେଇଛି, ଏଇଭଳିଆ ଗୋଟେ କ୍ଳାନ୍ତ ଅପରାହ୍ନରେ ଏମିତି ବସିଛି। ଏଇ ସମୟରେ ଛେଳି ପଲଟା ଯାଉଛି, ସେ ତାକୁ ଲକ୍ଷ୍ୟ କରିଛି, ଲକ୍ଷ୍ୟ କରି ଯାଉଛି ମାଡି ବସି, କାରଣ ଭୋକ ହେଲାଣି, ଯାଉଛି ଗୋଟେ କାହାକୁ ମାରି ବସିକିରି ବସି ଖାଇବ। କିନ୍ତୁ ହଠାତ୍ ଯିବା ପୂର୍ବରୁ ତା ଗୋଡଟା ଅଟକି ଗଲା। କହୁଛି, ଆରେ ହେଇ, ସବୁ ଗୁଡାକ ତ ଛେଳି, ତାରି ଭିତରେ ଗୋଟେ ଅଡ୍ ଥିଙ୍ଗ ଆଉଟ୍, ଗୋଟେ ଅଡ୍ ମ୍ୟାନ୍ ଆଉଟ୍, ଗୋଟେ ନୂଆ ଭଳିଆ ଦେଖାଯାଉଛି, କିଏ ସେ? ଗୋଟେ ଏଇଭଳିଆ ଗୋଟେ ବାଘଟା, ଯାହାକି ତା ସାଙ୍ଗରେ ମିଳୁନାହିଁ। ସେ ତାକୁ ବସି ମାଇନ୍ୟୁଟଲି ଅବଜର୍ଭ କଲା। କହିଲା, ଯଦି ମୁଁ ଆକୁ ଗୋଡେଇକିରି ଗୋଟେ ଛେଳି ନେଇ ଆସିବି, ସେମାନେ କଣ କରିବେ, ଧରା ଦେବେ ନା, ଦୌଡ଼ିକିରି ପଳେଇବେ। ମୋର ଲକ୍ଷ୍ୟ ନୁହେଁ ଖାଇବା, ଛେଳି ଖାଇବା। ମୋର ଲକ୍ଷ୍ୟ ହଉଛି କଣ, ମୁଁ ଦେଖିଲିଣି ମୋରି ଛୁଆଟା ଭଳିଆ ଦେଖାଯାଉଛି, ଏଇଟା ବୋଧେ ମୋରି ଛୁଆ, କାରଣ ଜଙ୍ଗଲରେ ବାଘ ଛୁଆ କେବଳ ଗୋଟିଏ, ମୁଁ ତ ବାଘୁଣୀ ଏକୁଟିଆ ଜନ୍ମ ଦେଇଛି, ଆଉ ଦ୍ୱିତୀୟ ଲୋକ ନାହିଁ ଯେ ଆପଣ ଡିଏନଏ ଟେଷ୍ଟ କରିବାକୁ ଯିବେ ବୋଲିକିରି। ସେଠୁ ଏଇଆ କହିକି ଲକ୍ଷ୍ୟ କରି ତାଙ୍କ ପଛେ ପଛେ ଗଲା। ଦେଖିଲା ସେମାନେ ଆରାମରେ ସବୁ ଯାଉଛନ୍ତି, ଛେଳି ପଲ ଭିତରେ ବାଘ ଶୋଉଛି, ଘାସ ଖାଉଛି, ଆରାମରେ ସବୁ ରହୁଛି। ସେଠୁ ତାପରେ ବସିକରି ବାଘୁଣୀ ମନ ଦୁଃଖ କଲା, କହିଲା, ଦେଖ, ମୁଁ ଜନ୍ମ ଦେଲି କିନ୍ତୁ ତାର ପରିଚୟ ପ୍ରଦାନ କରିପାରିଲି ନାହିଁ, ଜନ୍ମ ଦେଖେଇଲି କିନ୍ତୁ ରାସ୍ତା ଦେଖେଇ ପାରିଲିନି, ଆଲୋକ ଦେଖେଇ ପାରିଲିନି, ଠିକ ବାଟଟା ତାକୁ ନେଇପାରିଲିନି। ତେଣୁ ବ୍ୟାଘ ନିଜର ବ୍ୟାଘ୍ରତ୍ୱ ଭୁଲି ଯାଇକରି ଛାଗତ୍ୱ ଭିତରେ ବନ୍ଦୀ ହେଇକି ରହିଛି। ସେ ଭୁଲି ଯାଇଛି ମୁଁ ତାର ମା ବୋଲିକିରି, ମୁଁ ତାକୁ ଖୋଜୁଛି, କାରଣ ସେ ମତେ ତ ଦେଖି ନାହିଁ, ମତେ ମା ବୋଲି ଗ୍ରହଣ କରିବ କେମିତି? ଏମିତି ରହିଛି, ସୁଯୋଗ ଖୋଜିକି ରହିଛି, କେତେବେଳେ ସେ ବାଘ ଛୁଆଟା କେତେବେଳେ ବାଇଚାନ୍ସ ବାହାରକୁ ଆସିବ, ତାକୁ ଯାଇକି କହିବ ଯେ ମୁଁ ହଉଛି ତୋର ମା, ତୋର ପରିଚୟ, ତୋର ଛାଗତ୍ୱର ପରିଚୟ ନେଇକରି ବଞ୍ଚନା, ବ୍ୟାଘ୍ରତ୍ୱର ପରିଚୟ ଭିତରକୁ ଫେରିଆ, ମୋରି ପାଖରେ ରହିବୁ, ମୁଁ ହେଉଛି ତୋର ଆଗ ପଛ ସବୁ କିଛି। ଏମିତି ବସିକିରି ସେ ଭାବୁଛି। By the way, if there is a will, there is a way. ସେଠୁ ସେ କଣ କରିଛି, ବାଇଚାନ୍ସ ସେ ଯୋଉ ବାଘ ଛୁଆଟା ଗୋଟେ ସମୟରେ କଣ କରିଛି ନା ବାହାରକୁ ପଳେଇ ଆସିଛି। ଆସିବ, ତା ସାଙ୍ଗରେ ବୁଲୁଛି, ଆଉ କଣ ଅଛି? ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ବାହାରିକିରି ପଳେଇ ଆସିଲା। ଯେମିତି ବାହାରିକିରି ପଳେଇ ଆସିଛି, ସାଙ୍ଗେ ସାଙ୍ଗେ ବାଘ ମା ବାଘ ବାଘୁଣୀ ଅପେକ୍ଷା କରିଥିଲା, ଝଟିକି ତାକୁ ଧରିଲା, ଆଉ ଧରିକି ତାକୁ ଟାଣିକି ନେଇ ଚାଲିଗଲା। ଇଏ ଯିବା ପାଇଁ ରାଜି ନାହିଁ, ପିଲଉଛି, କାରଣ ମୋର ମାନେ କଣ ଛେଳିର ଛାଗତ୍ୱକୁ ନେଇକରି ବଞ୍ଚିଲାଣି, ତେଣୁ ସେ ବ୍ୟାଘ୍ରତ୍ୱ ତା ଭିତରେ ଜମା ଡେଭଲପ ହିଁ କରିନାହିଁ। ତେଣୁ ଯାହା ହଉ ତାକୁ ଟାଣି ଟୁଣିକି ନେଇଗଲା। ନେଇ ଯାଇକି ବାଟରେ ତାକୁ ବୁଝେଇଲା, କହିଲା, ଏଇ ମୁଁ ହଉଛି ତୋର ମା, ତୁ ଦେଖ, ମୁଁ ହଉଛି ତୋର ମା, ତୁ ବାଘ, ତୁ ଛେଳି ନୁହଁ, ତୁ ଆ, ଆମେ ବୁଲିବା, ଆଡେ ଯିବା, ଖାଇବା, ଆରାମରେ ସବୁ କରିବା। ଯାହାକୁ ତୁ ଶାସନ କରିବା କଥା, ଖାଇବାକୁ କଥା, ତୁ ତାରି ପାଖରେ ରହିଛୁ। ତୁ ସେମାନଙ୍କ ମାଂସ ଖାଇବା କଥା, ତୁ ବର୍ତ୍ତମାନ ଘାସ ଖାଉଛୁ, ଚାଲ ପଳେଇବା। ସିଏ ଆଉ ଯିବା ପାଇଁ ରାଜି ନୁହେଁ। ସେଠୁ।
ତାକୁ ଜବରଦସ୍ତି ଟାଣି ଟାଣିକି ନେଇକିରି ଗଲା, ପାଣି ବହି ଯାଉଛି, ଗୋଟେ କଲଭର୍ଟ ଉପରେ ଠିଆ କରିଦେଲା, ପୋଲ ଉପରେ ଠିଆ କରିଦେଲା। କହିଲା, ଦେଖ, ତୁ ତ ଆଜି ପର୍ଯ୍ୟନ୍ତ ତୁ ତ ମୋ ମୁହଁ ଦେଖିନଥିଲୁ, ଠିକ ଥିଲା, କିଛି ଅସୁବିଧା ନାହିଁ। ତୁ ଆଜି ପର୍ଯ୍ୟନ୍ତ ମୋ ମୁହଁ ଦେଖିନଥିଲୁ କି ମୁଁ ମଧ୍ୟ ତୋ ମୁହଁ ଦେଖିନଥିଲି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତୁ ଆଜି ଅଇନା ସିନା ଦେଖିନୁ, ଏଇ ଯୋଉ ତଳେ ଯୋଉ ବହି ଯାଉଛି ଯୋଉ ଝରଣାର ପାଣି, ତାରି ଭିତରେ ଯୋଉ ମାନେ ଝିଲର ଖାମୋଶୀ ଦର୍ପଣ, ତାକୁ ଦେଖେ, ତୋ ମୁହଁକୁ ଦେଖେ, ମୋ ମୁହଁକୁ ଦେଖେ, ଚିନ୍ତା କର, ତୋ ମୁହଁ ମୁହଁ ମିଶି ଯାଉଛି ନା ତୁ ଆଜି ପର୍ଯ୍ୟନ୍ତ ଯୋଉ ଶାଗ ମାନଙ୍କ ଭିତରେ ଥିଲୁ ତାଙ୍କ ମୁହଁ ସାଙ୍ଗରେ ମିଶି ଯାଉଛି? ବୁଝିଗଲା। ଆଉ ତାରି ଭିତରେ ଯେମିତି ରାମ ନାମ ଶୁଣି ସାରିଲା ପରେ ହନୁମାନଙ୍କ ଭିତରେ ଯେମିତି ଶକ୍ତି ଉଦ୍ରେକ ହେଇଥିଲା, ବ୍ୟାଘ ଯେତେବେଳେ ତା ମା ସହିତ ତାର ନିଜର ପରିଚୟକୁ ଯେତେବେଳେ ଖୋଜି ପାରିଲା, ତା ଭିତରେ ବ୍ୟାଘ୍ରତ୍ୱ ଡେଭଲପ କରିବା ଆରମ୍ଭ କଲା। କିନ୍ତୁ ସେଇଭଳି ମଧ୍ୟ ସେଇ ଉକ୍ତିରେ ଯେତେବେଳେ ଆମେ ଅତିମାନସ ଅତିମାନବ ମା ୟାକୁ କଥା ଯେତେବେଳେ ଶୁଣିବାକୁ, ଆମ ମଧ୍ୟରେ ମଧ୍ୟ ସେଇ ଅତିମାନବତ୍ୱ ଜାଗ୍ରତ ହବା, କାରଣ ସିଟଟା ଆମ ଭିତରେ ପଡିଛି। କିନ୍ତୁ ଯଦି ନ ହେଇପାରୁଛି, ବାଘର ହେଇଯାଉଛି କିନ୍ତୁ ଆମର ହେଇପାରୁନି, ଏ ବଡ ଆଠାରୁ ବଡ ବିଡମ୍ବନା ଆଉ କିଛି ନଥାଇପାରେ। ଏନିୱେ, ନିଶ୍ଚିତ ଭାବରେ ହବ। ତେଣୁ ହବେ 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 ଯୋଉ କହୁଛନ୍ତି, ତାପରେ ପୁଣି କହୁଛନ୍ତି ଦେଖେ, ସେଠୁ ଯେମିତି ଦେଖୁଛି ଦେଖୁଛି, ଆରେ ମୋ ମୁହଁ ତା ମୁହଁ ତାକୁ ଦେଖାଯାଉଛି, ମୁଁ ଯେତିକି ବଡ ସିଏ ସେତିକି ବଡ, ଇଏ ହଉଛନ୍ତି ଛୋଟିଆ ଛୋଟିଆ ପିଲା ଗୁଡାକ ତା ଭିତରେ ବୁଲୁଛନ୍ତି। ତେଣୁ ଏମିତି ଦେଖି ସାରିଲା ପରେ ତାର କହୁଛନ୍ତି ହୃତ ଗୌରବ, ତାର ଇଚ୍ଛା ତାର ମନ ସେଠୁ କଣ କରୁଛି, ପୁରି ଯାଉଛି, ସେ ମନେ ପକେଇ ପାରୁଛି। ତାପରେ ସେଠୁ କଣ କରୁଛି, ମା ସାଙ୍ଗରେ ଦୌଡ଼ିବା ଆରମ୍ଭ କରୁଛି, ମା ସାଙ୍ଗରେ ଖେଳିବା ଆରମ୍ଭ କରୁଛି, ଡିଆଁ ମାରିକିରି ସେ ଝିଲକୁ ଡେଇଁକିରି ପଳେଇ ଆସୁଥିଲେ। ଯୋଉ ପାଣିକି ଦେଖି ପାରିଲେ ନା, ପାଣିକୁ ଛେଳି ଦେଖିକି ସେ ଡରୁଥିଲେ, ବର୍ତ୍ତମାନ କଣ କରୁଛି ନା ଛେଳି ପଲେ ରହିକି ପାଣି ପାଖକୁ ଯାଉନଥିଲା, ବର୍ତ୍ତମାନ ଡିଆଁ ମାରିକି ସେ ଝିଲକୁ ଅତିକ୍ରମ କରି ଚାଲି ଯାଉଛି, ଶିକାର କରିବା ଶିଖୁଛି, ନିଜର ବ୍ୟାଘ୍ରତ୍ୱକୁ ପରିପ୍ରକାଶ କରୁଛି। ସେତିକିବେଳେ ସେଠୁ କହୁଛି, ମା ତୁ ପ୍ରକୃତରେ ହଉଛି ମହାନ, ତୁ ଯଦି ନ ଆସିଥାନ୍ତୁ ତାହେଲେ କଣ ହେଇଥାନ୍ତା, ହୁଏତ ମୁଁ ଏହି ଛେଳିର ପରିଚୟ ନେଇ ବଞ୍ଚିଥାନ୍ତି, ବାହାରକୁ ଆସିନଥାନ୍ତି, ଛାଗତ୍ୱକୁ ଛାଡି ମୁଁ ବାଘତ୍ୱ ବୋଲିକରି ମୁଁ ପାଖ ଫେରି ପାଇନଥାନ୍ତି, ବାଘର ଯୋଉ ପରିଚୟ ବାସ୍ତବ ପରିଚୟ ମୁଁ ତାକୁ ଭୁଲି ଯାଇଥାନ୍ତି। ତୁ ମତେ ଆସିଲୁ, ମତେ ଦେଖେଇଦେଲୁ, ନୂଆ ଜୀବନ ଦେଲୁ, ବ୍ୟାଘ୍ରତ୍ୱ ଫେରେଇ ଦେଲୁ, ଛାଗତ୍ୱରୁ ମୁକ୍ତି ଦେଲୁ, ଜୀବନକୁ ନୂଆ ସକାଳ ନେଇକି ଆସି ପହଞ୍ଚିଲୁ, ମୋ ଭିତରକୁ ତୋର ଆଲୋକ ଜ୍ୟୋତି ସତ୍ୟ ଉର୍ଜା ସବୁ ଫେରି ଆସିଲା। ତେଣୁ ଏହା କହି ସେ ତାର ବ୍ୟାଘ୍ରତ୍ୱ ଭିତରେ ରହିଲା। ଠିକ ସେଇଭଳି ଅବସ୍ଥା ଭିତରେ ସମ୍ପର୍କର ସୀମାରେଖାକୁ ନେଇ ଆମେ ବଞ୍ଚିଛୁ, ସେଇ ସମ୍ପର୍କରେ ଆମେ ମାନବ ଭିତରେ ରହିଯାଇଛୁ, ଅଜ୍ଞାନତା ଭିତରେ ପ୍ରବେଶ କରିଛୁ, ସେଇ ହ୍ୟୁମାନ ରିଲେସନ ଭିତରେ ରହିଯାଇଛୁ, ଗୁଆ ଦିଆ ବନ୍ଧିକୁ ନେଇକରି ଆମେ ଜୀବନକୁ ସବୁ କିଛି ଭାବିଛୁ। କିନ୍ତୁ ତାକୁ ଛାଡି ସାରିଲା ପରେ ବାସ୍ତବ ବନ୍ଧୁ ମୋରି ପାଖରେ ଅଛନ୍ତି, ସେ ହଉଛନ୍ତି ଆବସଲ୍ୟୁଟ, ସେ ହଉଛନ୍ତି ସୁପ୍ରିମ, ସେ ଆମର ପ୍ରତ୍ୟେକ କେନ୍ଦ୍ରରେ ରହିଛନ୍ତି। ତାକୁ ଯଦି ବୁଝିବା, ତାକୁ ଯଦି ଜାଣିବା, ଆମ ଜୀବନର ବାଘ ଛୁଆ ଜୀବନରେ ଯେମିତି ଗୋଟେ ବିରାଟ ଆମୂଳଚୂଳ ପରିବର୍ତ୍ତନ ହେଲା, ହୁଏତ ଆମର ସେଇ ପରିଚୟ ଫେରି ସାରିଲା ପରେ ଆମ ଜୀବନ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।